OSSC CGL, OSSSC CRE ପାଇଁ ବା ଯେଉଁଟାକି ଆମେ କହୁଛେ RI ଅମିନ୍ ହେଲା, ତାପରେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଇଥିପାଇଁ ହେଲା କରେଣ୍ଟ ଆଫେୟାର MCQs ଗୁଡ଼ାକ ଡିସ୍କସ୍ କରିବା। ଏଇଟା ଗୋଟେ ମାରାଥନ୍ ହେବ ଆମର। ଓକେ, ତ ଆପଣଙ୍କର ଏକ୍ଜାମ୍ର ଆଗରୁ ଏଇଟାକୁ ମଷ୍ଟ ଦେଖିକି ଯିବେ। ଓକେ, ତ let's start from first question. ତ ଆମର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, ନ୍ୟାସନାଲ୍ ଫ୍ରିକ୍ୱେନ୍ସି ଏଲୋକେସନ୍ ପ୍ଲାନ୍ 2025, ଯାହାକୁ ଆମେ କହୁଛେ NFAP 2025 ହେଲା, କାହା ସମ୍ବନ୍ଧରେ ଏଇଟା ରିଲେଟେଡ୍ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି କାହା ସମ୍ବନ୍ଧରେ ନା ରେଡ଼ିଓ ଫ୍ରିକ୍ୱେନ୍ସି ସ୍ପେକ୍ଟ୍ରମ୍। ଓକେ, କ'ଣ? ରେଡ଼ିଓ ଫ୍ରିକ୍ୱେନ୍ସି ସ୍ପେକ୍ଟ୍ରମ୍ ଏଲୋକେସନ୍ ଉପରେ ଏଇଟା ରିଲେଟେଡ୍ ଅଟେ ହେଲା, ଯେଉଁଟାକି ଆମର ଯେଉଁ ଟେଲିକମ୍ କମ୍ପାନୀମାନଙ୍କୁ ଯେଉଁ ସ୍ପେକ୍ଟ୍ରମ୍ ମାନେ ଦିଆଯାଏ, ଜାଣିଥିବେ, ଓକେ, ତାଙ୍କର ନେଟୱାର୍କ ପାଇଁ। ତ ନେକ୍ସଟ ହେଲା ଆମର, ଦେଖନ୍ତୁ, ଏଇ ଯେଉଁ ଟେଲିକମ୍ ସ୍ପେକ୍ଟ୍ରମ୍ ଯେଉଁ ବଣ୍ଟାଯାଏ ହେଲା, ତ ଏଇଟା ଏ ସ୍ପେକ୍ଟ୍ରମ୍ଟା 8.3 କିଲୋ ହର୍ଟସରୁ 3000 ଗିଗା ହର୍ଟସ ପର୍ଯ୍ୟନ୍ତ ଟେଲିକମ୍ ମାନଙ୍କୁ ଦିଆଯିବ, ଯେଉଁଟାକି 5G ଏବଂ 6G ଏବଂ ସାଟେଲାଇଟ୍ ସର୍ଭିସ୍ ପାଇଁ ମାନେ କାମ ଦେବ। ଓକେ, ତ ନେକ୍ସଟ ହେଲା ଆମର ଏଇ ଯେଉଁ NFAP 2025ଟା କେବେଠାରୁ ଇଫେକ୍ଟରେ ଆସିଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଡିସେମ୍ବର 30, 2025ରେ। ଓକେ, ନେକ୍ସଟ ୱାନ୍ ହେଲା ଆମର, which minister announced zero duty on 100% Australian tariff lines? ତ କରେକ୍ଟ ଆନ୍ସର୍ ହେଉଛି ପୀୟୁଷ ଗୋୟଲ ହେଲା। କ'ଣ ଯେଉଁ ଅଷ୍ଟ୍ରେଲିଆନର ଯେଉଁ ଟାରିଫ୍ ଅଛି, ତାକୁ 100% ଡ୍ୟୁଟି ଫ୍ରି କରାଯାଇଛି, ସେଇଟାକୁ ସେ ଆନାଉନ୍ସ କରିଥିଲେ। କିଏ? ପୀୟୁଷ ଗୋୟଲ, ଯିଏକି ମାନେ କମର୍ସ ମିନିଷ୍ଟର ଅଛନ୍ତି। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଇଣ୍ଡିଆ ଅଷ୍ଟ୍ରେଲିଆ ହେଲା ECTA କେବେ ଫୋର୍ସରେ ଆସିଥିଲା? ତ କରେକ୍ଟ ଆନ୍ସର୍ ହେଉଛି, କେବେ ଫୋର୍ସରେ ଆସିଥିଲା? ତ ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍, ଡିସେମ୍ବର, ସରି, ଆମର ହଁ, 29 ଡିସେମ୍ବର 2022ରେ ହେଲା। ତ ଯେଉଁଟାକି ECTA ମାନେ ହେଉଛି ଇକୋନୋମିକ୍ ଟୁରିଜମ୍ ହେଲା। ନେକ୍ସଟ ହେଲା ଆମର, India's export to Australia grew by how much in financial year 2025? ତ କରେକ୍ଟ ଆନ୍ସର୍ ହେଉଛି 8% ହେଲା। ଇଣ୍ଡିଆର ଏକ୍ସପୋର୍ଟ ଅଷ୍ଟ୍ରେଲିଆକୁ କେତେ ପରସେଣ୍ଟ ବଢ଼ିଛି ଫାଇନାନ୍ସିଆଲ ଇୟର 2025ରେ? ତ କରେକ୍ଟ ଆନ୍ସର୍ ହେଉଛି 8%। ନେକ୍ସଟ ହେଲା ଆମର ଯେ India crossed how many broadband subscribers in November 2025? ବା ନଭେମ୍ବର 2025ରେ ଇଣ୍ଡିଆର ବ୍ରଡ଼ବ୍ୟାଣ୍ଡ ସବସ୍କ୍ରାଇବର କେତେ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି କେତେ କ୍ରସ୍ କରିଛନ୍ତି? 100 କୋଟି କ୍ରସ୍ କରିଛନ୍ତି ହେଲା। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଏକ୍ଜାକ୍ଟ ହେଲା, ଯେଉଁ ନଭେମ୍ବର 2025ରେ ଯେଉଁ 100 କୋଟି ମାନେ କ୍ରସ୍ କରିଛନ୍ତି, ସେ ଏକ୍ଜାକ୍ଟ ବ୍ରଡ଼ବ୍ୟାଣ୍ଡ ସବସ୍କ୍ରାଇବରଟା କେତେ? ତ କରେକ୍ଟ ଆନ୍ସର୍ ହେଉଛି 100.37 କୋଟି ହେଲା। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ଫର୍ଷ୍ଟ ବନ୍ଦେ ଭାରତ ସୁପର ଟ୍ରେନ୍ ହେଲା, କାହା କେଉଁ କେଉଁ ମାନେ ସିଟି ମଧ୍ୟରେ ମାନେ ରନ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା, କେଉଁ କେଉଁ ସିଟି ନା ଆମର କେଉଁଟା? ଗୁଆହାଟୀ ଏବଂ ହାୱଡ଼ା ମଧ୍ୟରେ। କାହା ମଧ୍ୟରେ? ଗୁଆହାଟୀ ଏବଂ ହାୱଡ଼ା। ନେକ୍ସଟ ହେଲା ଆମର ଯେ ସେଇ ଯେଉଁ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ କେତେଟା ଟୋଟାଲ୍ କୋଚ୍ କେତେଟା ରହିବ? ତ କରେକ୍ଟ ଆନ୍ସର୍ ହେଉଛି 16ଟି କୋଚ୍ ଟୋଟାଲ୍ ରହିବ। ଓକେ, ନେକ୍ସଟ ହେଲା ଆମର ଯେ ଏଇ ଯେଉଁ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ସ୍ପିଡ଼ କେତେ, ମାନେ ହାଏଷ୍ଟ ସ୍ପିଡ଼ କେତେ? ତ କରେକ୍ଟ ଆନ୍ସର୍ ହେଉଛି 180 କିଲୋମିଟର ହେଲା। କେତେ? 180 କିଲୋମିଟର। ନେକ୍ସଟ ହେଲା ଆମର, new tax framework for sin goods will be effective from. Sin goods ମାନେ ଯେମିତିକି ଗୁଟଖା, ସିଗାରେଟ୍, ପାନ ମସଲା, ଏଇଟାକୁ ଆମେ ସିନ୍ ଗୁଡ୍ସ ବୋଲି କହୁଛେ ହେଲା। ଏଇ ସିନ୍ ଗୁଡ୍ସ ମାନଙ୍କ ପାଇଁ ନ୍ୟୁ ଟ୍ୟାକ୍ସ ଫ୍ରେମୱାର୍କ କେବେ ଇଫେକ୍ଟିଭ୍ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଫେବୃଆରୀ 1, 2026 ଠାରୁ ଲାଗୁ ହେବ ବା ଇଫେକ୍ଟିଭ୍ ରହିବ। ନେକ୍ସଟ ହେଲା ଆମର ଯେ ପାନ ମସଲା ହେଲା, ପାନ ମସଲା ଏବଂ ସିଗାରେଟ୍ ଉପରେ GST କେତେ ପରସେଣ୍ଟ ମାନେ ରିମେନ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 40%। କେତେ? 40%। Next, integrated e bill system କାହା ଦ୍ୱାରା ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଜେପି ନଡ୍ଡା ହେଲା। ଜେପି ନଡ୍ଡାଙ୍କ ଦ୍ୱାରା integrated e bill system launch କରାଯାଇଛି। ନେକ୍ସଟ ହେଲା ଆମର ଇ ବିଲ୍ ସିଷ୍ଟମ୍ କାହା ସମ୍ବନ୍ଧରେ ଅଟେ, ଏଇ ଯେଉଁଟାକୁ କି ଜେପି ନଡ୍ଡା ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା GST refund ଉପରେ ଅଟେ। ଓକେ, ନେକ୍ସଟ ହେଲା ଆମର ସ୍ପ୍ରି ହେଲା, ସ୍ପ୍ରି 2025 ମାନେ କେବେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କେବେ ପର୍ଯ୍ୟନ୍ତ ନା ଏଇଟା କେବେ ଆମର ଅପସନ୍ ବି, ଜାନୁଆରୀ 31, 2026 ପର୍ଯ୍ୟନ୍ତ ସ୍ପ୍ରି 2025କୁ ଏକ୍ସଟେଣ୍ଡ କରାଯାଇଥିଲା। ଓକେ, ନେକ୍ସଟ ହେଲା ଆମର ଏଇ ଯେଉଁ ସ୍ପ୍ରି ସ୍କିମ୍ଟା କାହା ସମ୍ବନ୍ଧରେ, ଏଇଟାକୁ କିଏ ଇମ୍ପ୍ଲିମେଣ୍ଟ କରିଥାଏ, କାହା ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯାଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ESIC ହେଲା, ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ ସ୍କିମ୍ ଦ୍ୱାରା ଏଇଟା କରାଯାଇଥାଏ। ଓକେ, ନେକ୍ସଟ ହେଲା ଆମର ମସ୍ପି ବା ଯେଉଁଟାକୁ ଆମେ କହୁଛେ ମିନିଷ୍ଟ୍ରି ଅଫ୍ ହେଲା, Ministry of Statistics and Programme Implementation, ୟାର ନୂଆ ଲୋଗୋର ଥିମ୍ କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ଅଟେ ନୂଆ ଲୋଗୋର ଥିମ୍? ତ data for development. Option B ହେଉଛି correct answer, data for development. Next ହେଲା ଆମର ଯେ ମୋସ୍ପିର ମେସ୍କଟ୍ର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ସାଂଖିକି। କ'ଣ ଅଟେ? ସାଂଖିକି। ଓକେ, ନେକ୍ସଟ ହେଲା ଆମର India's first government AI clinic launch at, ମାନେ ଇଣ୍ଡିଆର ପ୍ରଥମ ହେଲା ସରକାରୀ AI clinic କେଉଁ ଜାଗାରେ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ଜାଗାରେ? GIMS greater ନୋଇଡ଼ାରେ। କେଉଁ ଜାଗାରେ? GIMS greater Noida. Okay, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର AYUSH system recognized in agreements with, ମାନେ ଆୟୁଷ ସିଷ୍ଟମକୁ ମାନେ ରେକଗ୍ନାଇଜ୍ କରାଯାଇଛି, ହେଲା, ସେ ଏବଂ ସେ କାହା ସହିତ ଏଗ୍ରିମେଣ୍ଟ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଓମାନ ଏବଂ ନ୍ୟୁଜିଲାଣ୍ଡ ସହିତ। ହେଲା, ଓମାନ ଦେଶ ଏବଂ ନ୍ୟୁଜିଲାଣ୍ଡ ସହିତ ଏଗ୍ରିମେଣ୍ଟ କିଏ କରିଛି? ଆୟୁଷ ସିଷ୍ଟମ। ହେଲା, ତ ସେଇ କଣ୍ଟ୍ରି ମାନଙ୍କର ଏଇଟା କ'ଣ କରିବ, କାମ କରିବା ପାଇଁ। ତାପରେ India Pakistan nuclear list exchange 2026 was, ତ ଏଇଟା ହେଉଛି 35, ହେଲା, 35 ଟାଇମ୍ ବା 35 ଥର ଯେଉଁଟାକି ଇଣ୍ଡିଆ ଆଉ ପାକିସ୍ତାନ ତାଙ୍କର ନ୍ୟୁକ୍ଲିୟର ଲିଷ୍ଟକୁ ଏକ୍ସଚେଞ୍ଜ କରିଛନ୍ତି। ତାପରେ ପିପରହାୱା ରେଲିକ୍ସ, ହେଲା, ଯେଉଁ ଜାଗାରେ କି ମାନେ ବୁଦ୍ଧଙ୍କର ଏଇଟା କାହା, ପିପରହାୱା ରେଲିକ୍ସଟା କ'ଣ ନା ଏଇଟା ବୁଦ୍ଧଙ୍କ ରିଲେଟେଡ଼ ଗୋଟେ, ହେଲା, ସେଇ ଜାଗାରେ ରେଲିକ୍ସ ମିଳିଛି ବୁଦ୍ଧଙ୍କର। ନେକ୍ସଟ ହେଲା ଆମର ଯେଉଁ ପିପରହାୱା ଜେମ୍ସ ବା ଯେଉଁଟାକୁ ଆମେ କହୁଛୁ ବୁଦ୍ଧ ରେଲିକ୍ସ, ହେଲା, ଏଇଟାକୁ କେବେ ଡିସ୍କଭର କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 1898 ମସିହାରେ ଏଇଟାକୁ ଡିସ୍କଭର କରାଯାଇଥିଲା। ଓକେ, ତ ଦେଖନ୍ତୁ, ଏଇଟାକୁ କିଏ ଡିସ୍କଭର କରିଥିଲେ? ୱିଲିୟମ କ୍ଲାକ୍ସଟନ୍ ପେପେ, ଯିଏକି ଯେଉଁ ଉତ୍ତରପ୍ରଦେଶରେ ଏଇଟାକୁ କରିଥିଲେ 1898 ମସିହାରେ। ଓକେ, ନେକ୍ସଟ ହେଲା India's solar module manufacturing reached in 2025। ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆର ଯେଉଁ ସୋଲାର ମଡ୍ୟୁଲ୍ ମ୍ୟାନୁଫ୍ୟାକ୍ଚରିଂ 2025ରେ କେତେ ଗିଗାୱାଟ୍ର ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଆମର 144 ଗିଗାୱାଟ୍। ଓକେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଆମର ଯେ growth rate for solar manufacturing, ହେଲା, ମାନେ 2025ରେ ଯେଉଁ ଗ୍ରୋଥ୍ ରେଟ୍ଟା ସୋଲାର ମ୍ୟାନୁଫ୍ୟାକ୍ଚରିଂର କେତେ ପରସେଣ୍ଟ ଇନକ୍ରିଜ୍ ହୋଇଥିଲା ବା ଇୟର୍ ଅନ୍ ଇୟର୍ କେତେ ଇନକ୍ରିଜ୍ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 128.6%। ଓକେ, ନେକ୍ସଟ ହେଲା ଆମର India become the world's largest producer of rice ବା ଚାଉଳର ଲାର୍ଜେଷ୍ଟ ପ୍ରଡ୍ୟୁସର ହୋଇଯାଇଛି ଇଣ୍ଡିଆ, ହେଲା, 2026ରେ। ତ ଏଇଟା ଚାଇନାକୁ ସରପାସ କରିଛି। ତ ନେକ୍ସଟ ହେଲା ଇଣ୍ଡିଆର ରାଇସ୍ ପ୍ରଡକ୍ସନ୍, ହେଲା, କେତେ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 150, ସରି, 150.18 ମିଲିୟନ ଟନ୍ 2025ରେ ତାର କ'ଣ ଅଛି, ସରି, ଆମର 2026ରେ, ସରି, ହଁ, 2025ରେ ତାର ମାନେ ରାଇସ୍ ପ୍ରଡକ୍ସନ୍ ଅଟେ ଆମ ଇଣ୍ଡିଆର। ଓକେ, ଏଟାକୁ ମନେ ରଖିନେବେ, 150.18। ତାପରେ IITM global initiative କାହା କ'ଣକୁ ଏମ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି କ'ଣକୁ ଏମ୍ କରିଛି ନା, ହେଲା, ମଲ୍ଟିନ୍ୟାସନାଲ୍ IIT create କରିବା ପାଇଁ। କ'ଣ? ମଲ୍ଟିନ୍ୟାସନାଲ୍ IIT। Okay, ଏଟାକୁ ମନେ ରଖିନେବେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ତାପରେ IIT Madras, ହେଲା, କ୍ୟାମ୍ପସ୍ ଏକ୍ଜାମ୍ପଲ୍ ମେନସନ୍। ତ କରେକ୍ଟ ଆନ୍ସର୍ ହେଉଛି ତାଞ୍ଜାନିଆ। ହେଲା, IIT Madras campus କେଉଁ ଜାଗାରେ ମାନେ କରାଯିବ? ତ ତାଞ୍ଜାନିଆରେ ଗୋଟେ IIT Madras campus open କରାଯିବ। ନେକ୍ସଟ ହେଲା ଆମର ଯେ ନ୍ୟୁଟ୍ରିଏଣ୍ଟ ବେସ୍ଡ ସବସିଡି ବା NBS scheme କେବେ ଲଞ୍ଚ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 2010 ମସିହାରେ NBS scheme launch କରାଯାଇଥିଲା। ଓକେ, ନେକ୍ସଟ ହେଲା ଆମର ଏଇ ଯେଉଁ NBS ପାଇଁ, ହେଲା, NBS scheme ପାଇଁ 2025-26 ରବି ସିଜନ୍ ପାଇଁ ତାର ବଜେଟ୍ କେତେ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି 37,952 କୋଟି। ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଲା ଆମର ଯେ ଏ ଯେଉଁ NBS ସ୍କିମ୍ରେ, ହେଲା, ନାଇଟ୍ରୋଜେନ୍ ପାଇଁ କେତେ ସବସିଡି କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 45 ଟଙ୍କା ପ୍ରତି କେଜି। ଓକେ, ନେକ୍ସଟ ହେଲା ଆମର LEDC was setup by, LEDC କାହା ଦ୍ୱାରା ସେଟଅପ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା କାହା ଦ୍ୱାରା ସେଟଅପ୍ କରାଯାଇଛି? ତ ଅପସନ୍ ସି ହେବ, ହେଲା, ମିନିଷ୍ଟ୍ରି ଅଫ୍ ଇଣ୍ଟର ଆମର ଯେଉଁ ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ। ଓକେ, ତ ଦେଖନ୍ତୁ, ତ ଏଇ ଯେଉଁ LEDCର ଫୁଲ୍ ଫର୍ମ କ'ଣ ନା live event, okay, Live Events Development Council. Okay, ତ ଯେଉଁ ଲାଇଭ୍ ଇଭେଣ୍ଟ ଗୁଡ଼ିକ ହୁଏ ତାର ଡେଭଲପମେଣ୍ଟ କାଉନସିଲ୍ କରାଯିବ କାହା ଦ୍ୱାରା? MIB। MIB ମାନେ ହେଉଛି କ'ଣ ନା Ministry of Information and Broadcasting. Okay, next ହେଲା ଆମର ଇଣ୍ଡିଆର ଲାଇଭ୍ ଇଭେଣ୍ଟ ଗୁଡ଼ିକର ମାର୍କେଟ ଭ୍ୟାଲ୍ୟୁ 2024ରେ କେତେ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି 20,861 କୋଟି, ହେଲା, 20,861 crore। ହେଲା, PPP pipeline ବା ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ପାଇପଲାଇନ୍ର ଟୋଟାଲ୍ କଷ୍ଟ କେତେ ଆନାଉନ୍ସ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କେତେ କରାଯାଇଛି ନା ଆମର 17 ଲକ୍ଷ କୋଟି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, 17 ଲାଖ କ୍ରୋର୍। ତାପରେ total projects under PPP pipeline, ତ କେତେଟା କରାଯାଇଛି ନା 852 ବା 852ଟି ପ୍ରୋଜେକ୍ଟ, ହେଲା, ଟୋଟାଲ୍ ପ୍ରୋଜେକ୍ଟ PPP pipeline ମଧ୍ୟରେ ମାନେ ଅଛି ବା କରାଯାଇଛି। ହେଲା, GI tag recently କାହାକୁ ମିଳିଛି, ମାନେ ଜାନୁଆରୀ ମନ୍ଥରେ? ତ ନଗୌରୀ, ହେଲା, ନଗୌରୀ ଅଶ୍ୱଗନ୍ଧାଙ୍କୁ। ହେଲା, କାହାକୁ ମିଳିଛି? ନଗୌରୀ ଅଶ୍ୱଗନ୍ଧାକୁ GI tag ମିଳିଛି। ଓକେ, ନେକ୍ସଟ ହେଲା ଆମର ତାପରେ India became first country to produce, ମାନେ ଇଣ୍ଡିଆ, ହେଲା, କେଉଁ ଜିନିଷକୁ ପ୍ରଡ୍ୟୁସ୍ କରିବାରେ ପ୍ରଥମ କଣ୍ଟ୍ରି ହୋଇଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ବାୟୋ ବିଟୁମେନ୍କୁ। ଓକେ, କ'ଣ? ବାୟୋ ବିଟୁମେନ୍କୁ। ନେକ୍ସଟ ହେଲା ଏଇ ଯେଉଁ ବାୟୋ ବିଟୁମେନ୍ଟା, ଏଇ ଟେକ୍ନୋଲୋଜିକୁ, ହେଲା, କିଏ ଡେଭଲପ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି କିଏ କରିଛି? CSIR CRRI ଏବଂ CSIR IAP ଏଇଟାକୁ ଡେଭଲପ୍ କରିଛି। ଓକେ, ଏଟାକୁ ମନେ ରଖିନେବେ। Next, first bio happy district କେଉଁଟା ଅଟେ ଆମ ଇଣ୍ଡିଆର? ତ କରେକ୍ଟ ଆନ୍ସର୍ ହେଉଛି କେଇ ପନ୍ୟୁର। ହେଲା, କେଇ ପନ୍ୟୁର ହେଉଛି ପ୍ରଥମ ବାୟୋ ହ୍ୟାପି ଡିଷ୍ଟ୍ରିକ୍ଟ। ନେକ୍ସଟ ହେଲା ଆମର ଯେ ବାୟୋ ହ୍ୟାପିନେସ୍ କନସେପ୍ଟ, ଏଟାକୁ କିଏ ଦେଇଥିଲେ ବାୟୋ ହ୍ୟାପିନେସ୍ କନସେପ୍ଟଟାକୁ? ତ କରେକ୍ଟ ଆନ୍ସର୍ ହେଉଛି ଭର୍ଗିସ୍ କୁରିଏନ୍ ଦେଇଥିଲେ। ଓକେ, ନେକ୍ସଟ ହେଲା ପଙ୍ଖୁଡ଼ି ପୋର୍ଟାଲ। ପଙ୍ଖୁଡ଼ି ପୋର୍ଟାଲକୁ କିଏ ଲଞ୍ଚ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ। ଓକେ, ନେକ୍ସଟ ହେଲା ଆମର ଯେ ଇଣ୍ଡିଆର ପ୍ରଥମ ପେପରଲେସ୍ ଡିଷ୍ଟ୍ରିକ୍ଟ ଜୁଡ଼ିସିଆରୀ ହେଲା କେଉଁଟା ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ୱାୟନାଦ। ହେଲା, କଲାପେଟ୍ଟା, ଯେଉଁଟା କେରଳର ୱାୟନାଦ ଡିଷ୍ଟ୍ରିକ୍ଟର କଲପେଟ୍ଟା ହେଉଛି ପ୍ରଥମ ଡିଷ୍ଟ୍ରିକ୍ଟ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା Chief Justice who inaugurated paperless district। ଏ ଯେଉଁ ପେପରଲେସ୍ ଡିଷ୍ଟ୍ରିକ୍ଟଟା କେରଳର ୱାୟନାଦର କଲପେଟ୍ଟା ଠାରେ ଯେଉଁ ଅଛି, ଏଟାକୁ କିଏ, କେଉଁ ଚିଫ୍ ଜଷ୍ଟିସ୍ ଇନାଗୁରେଟ୍ କରିଥିଲେ? ତ ଏଟାକୁ ସୂର୍ଯ୍ୟକାନ୍ତ, ଆମର ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି, ହେଲା, ସୁପ୍ରିମକୋର୍ଟର, ସିଏ ଏଇଟାକୁ କରିଥିଲେ। ଓକେ, ନେକ୍ସଟ ହେଲା ଆମର UIDAI launch Aadhaar mascot name। ମାନେ UIDAIର ଫୁଲ୍ ଫର୍ମ କ'ଣ ନା ୟୁନାଇଟେଡ୍, ହେଲା, ମାନେ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆ। ହେଲା, ସରି, ୟୁନାଇଟେଡ୍ ନୁହଁ, Unique Identification Authority of India। ହେଲା, ତାର ଗୋଟେ ଆଧାର ମେସ୍କଟ୍କୁ ଲଞ୍ଚ କରିଛି। ତାର ନାଁ କ'ଣ? ତାର ନାଁ ରହୁଛି ଉଦାଇ। କ'ଣ? ଉଦାଇ। ଓକେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ ଏଟାକୁ ମନେ ରଖିନେବେ। ଏ ଯେଉଁ ଆଧାର ମେସ୍କଟ୍ ଉଦାଇ, ଏଟାକୁ କିଏ ଅନଭିଲ୍ କରିଥିଲା? ତ ସରି, କେଉଁ ଜାଗାରେ ଅନଭିଲ୍ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ଜାଗାରେ? କେରଳର ଥିରୁବନନ୍ତପୁରମରେ। ଓକେ, ନେକ୍ସଟ ହେଲା ଆମର India plans to roll out V2V technology by, ମାନେ ଭେହିକଲ୍ ଟୁ ଭେହିକଲ୍ ଟେକ୍ନୋଲୋଜିକୁ ଇଣ୍ଡିଆ କେବେଠାରୁ ରୋଲ୍ ଆଉଟ୍ କରିବ ବା ଲାଗୁ କରିବ? ତ କରେକ୍ଟ ଆନ୍ସର୍ ହେଉଛି 2026 ଠାରୁ। ଓକେ, ନେକ୍ସଟ ହେଲା ଆମର ଏ ଯେଉଁ V2V project ବା ଭେହିକଲ୍ ଟୁ ଭେହିକଲ୍ ପ୍ରୋଜେକ୍ଟ ହେଲା, ଏହାର ଏଷ୍ଟିମେଟେଡ୍ କଷ୍ଟ କେତେ ଟଙ୍କା? ତ ଏଷ୍ଟିମେଟେଡ୍ କରାଯାଇଥିବା କଷ୍ଟ, ତ କରେକ୍ଟ ଆନ୍ସର୍ ହେଉଛି 5000 କୋଟି ଟଙ୍କା। ଓକେ, ନେକ୍ସଟ ହେଲା ଏଇ ଯେଉଁ V2V technology ହେଲା, ଏଇଟା କ'ଣ ପାଇଁ ଲକ୍ଷ୍ୟ ରଖିଛି? ତ କରେକ୍ଟ ଆନ୍ସର୍ ହେଉଛି ରିଡ୍ୟୁସ୍ ରୋଡ଼ ଆକ୍ସିଡେଣ୍ଟ। ହେଲା, ରୋଡ଼ ଆକ୍ସିଡେଣ୍ଟ ଗୁଡ଼ିକୁ ରିଡ୍ୟୁସ୍ କରିବା ପାଇଁ ଏଇଟା ମାନେ ଏମ୍ ରଖିଛି। ଓକେ, ଯେଉଁମାନେ ମୋର ମନ୍ଥଲି ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିଥିବେ ଯେ V2V କ'ଣ ଅଟେ। ତାପରେ Akasa Air became which Indian airline to join IATA? ତ କରେକ୍ଟ ଆନ୍ସର୍ ହେଉଛି ଫିଫ୍ଥ ହେଲା, ଫିଫ୍ଥ ଇଣ୍ଡିଆନ୍ ଏୟାରଲାଇନ୍ ଅଟେ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଲା, ମାନେ ଏଇଟାକୁ ଜଏନ୍ କରିବାରେ। ଓକେ, ନେକ୍ସଟ ହେଲା IATAର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ମଣ୍ଟ୍ରିଆଲ, କାନାଡ଼ାରେ IATAର ହେଡ଼କ୍ୱାର୍ଟର ଅଛି। ହେଲା, ଏଟାକୁ ମନେ ରଖିନେବେ। ତ IATA ମାନେ ହେଉଛି International Airport Transportation Agency। Okay, next ହେଲା ଆକାଶ ଏୟାରର ଫାଉଣ୍ଡେସନ୍ କେବେ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 2020 ମସିହାରେ। ଓକେ, ନେକ୍ସଟ ହେଲା ଆମର DGMS। ହେଲା, DGMS ତାର ଫାଉଣ୍ଡେସନ୍ ଡେକୁ, ହେଲା, ତାର କେତେ ନମ୍ବର ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି କେତେ ନମ୍ବରର ନା ଏଇଟା ଆମର 125। ହେଲା, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। 125ତମ ମାନେ ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କରିଛି DGMS। ହେଲା, DGMSର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି ନା ଧନବାଦ ଠାରେ ଅଛି। କେଉଁ ଜାଗାରେ? ଧନବାଦ। ହେଲା, ଏବଂ DGMSର ଫୁଲ୍ ଫର୍ମ କ'ଣ ନା ଡିରେକ୍ଟୋରେଟ୍ ଅଫ୍, ହେଲା, ଡିରେକ୍ଟୋରେଟ୍ ଅଫ୍ ମାଇନ୍ସ ସେଫ୍ଟି। ହେଲା, Directorate General of Mine Safety। Okay, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ଇଣ୍ଡିଆର ନନ୍ ଫସିଲ୍ ଫୁଏଲ୍ କାପାସିଟି 2025ରେ କେତେ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି କେତେ ଗିଗାୱାଟ୍ ଥିଲା ନା ଆମର 266.7878 ଗିଗାୱାଟ୍ ଥିଲା। ହେଲା, ନେକ୍ସଟ ହେଲା ଯେଉଁ ନନ୍ ଫସିଲ୍ ଫୁଏଲ୍ର କାପାସିଟିଟା 2024ରୁ 2025କୁ ଯେଉଁ ଗ୍ରୋଥ୍ କରିଛି, ସେ ତାର କେତେ ପରସେଣ୍ଟ ଗ୍ରୋଥ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି 22.6% ଗ୍ରୋଥ୍ କରିଛି ବା ବଢ଼ିଛି। ଓକେ, ଇଣ୍ଡିଆ ଯେଉଁ ଟାର୍ଗେଟ୍ କରିଛି ନନ୍ ଫସିଲ୍ ଫୁଏଲ୍ କାପାସିଟିକୁ 2030 ଯାଏ କେତେ ଗିଗାୱାଟ୍ର ମାନେ ଟାର୍ଗେଟ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି 500 ଗିଗାୱାଟ୍ର। ଓକେ, 500 ଗିଗାୱାଟ୍ର। ତାପରେ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ହେଲା 24, ହେଲା, ଏଇଟା ଏନସିଓର କରିବ କେତେ, ମାନେ ଏଇଟା କେତେ ଘଣ୍ଟା ମଧ୍ୟରେ ଡେଲିଭରିକୁ ମାନେ ସୁନିଶ୍ଚିତ କରୁଛି? ତ କରେକ୍ଟ ଆନ୍ସର୍ ହେଉଛି 24 ଘଣ୍ଟାରେ। ଓକେ, ତାପରେ ଠିକ୍ ସେଇଭଳିଆ ସ୍ପିଡ୍ ପୋଷ୍ଟ 48, ଏଇଟା 48 ଘଣ୍ଟା ମଧ୍ୟରେ ମାନେ ଡେଲିଭରିକୁ କରିବ, ଓକେ, ବା ଏନସିଓର କରୁଛି ସେଇଟାକୁ। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ସ୍ପିଡ୍ ପୋଷ୍ଟ 24 ଏବଂ ସ୍ପିଡ୍ ପୋଷ୍ଟ 48, ଏଇଟା କାହା ଦ୍ୱାରା ଲଞ୍ଚ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ପୀୟୁଷ ଗୋଏଲ, ସରି, ଆମର ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆଙ୍କ ଦ୍ୱାରା। ଓକେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଆମର first roll out of speed post services covers। ଏ ଯେଉଁ ପ୍ରଥମ ଯେଉଁ ରୋଲ୍ ଆଉଟ୍ କରାଯିବ ଏଇ ଯେଉଁ ସ୍ପିଡ୍ ପୋଷ୍ଟ ସର୍ଭିସ୍, ଯେଉଁଟାକୁ ସ୍ପିଡ୍ ପୋଷ୍ଟ 24 ଏବଂ 48କୁ, ହେଲା, କେତୋଟା ପିନ୍ରେ, ପିନ୍କୋଡ଼୍ରେ? ତ କରେକ୍ଟ ଆନ୍ସର୍ ହେଉଛି 1000ରୁ ଅଧିକ ପିନ୍କୋଡ଼୍ରେ ପ୍ରଥମେ ଏଇଟା ରୋଲ୍ ଆଉଟ୍ କରାଯିବ। ଓକେ, ନେକ୍ସଟ ହେଲା ଆମର 2025ରେ କେତେ ଗିଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ଆଡ଼୍ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି କେତେ ଗିଗାୱାଟ୍ ନା 40, ସରି, ଆମର 48। ହେଲା, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, 48 ଗିଗାୱାଟ୍। ନେକ୍ସଟ ହେଲା ଆମର 2025ରେ ସୋଲାର କାପାସିଟି କେତେ ଥିଲା ଇଣ୍ଡିଆର? ତ କରେକ୍ଟ ଆନ୍ସର୍ ହେଉଛି 131.81 ଗିଗାୱାଟ୍। ଓକେ, ୱିଣ୍ଡ ଏନର୍ଜି କାପାସିଟି କେତେ ଥିଲା 2025ରେ? ତ କରେକ୍ଟ ଆନ୍ସର୍ ହେଉଛି 54.51 ଗିଗାୱାଟ୍ ହେଲା। ଏଇଟା 2025ର data, as of December 31st, 2025 ହେଲା। ତାପରେ ବାୟୋ ଏନର୍ଜି କାପାସିଟି 2025ରେ କେତେ ଥିଲା ଆମର ଇଣ୍ଡିଆର? ତ କରେକ୍ଟ ଆନ୍ସର୍ ହେଉଛି 11.61 ଗିଗାୱାଟ୍। ଓକେ, ନେକ୍ସଟ ହେଲା ଲାର୍ଜ ହାଇଡ୍ରୋ କାପାସିଟି ହେଲା, ଯେଉଁଥିରେ କି ପମ୍ପ ଷ୍ଟୋରେଜକୁ ବି ଇନକ୍ଲୁଡ଼ କରାଯାଇଥିଲା, ତାର କେତେ ଥିଲା, କେତେ ଗିଗାୱାଟ୍ ଥିଲା ଆମ ଇଣ୍ଡିଆର? ତ କରେକ୍ଟ ଆନ୍ସର୍ ହେଉଛି 50.91 ଗିଗାୱାଟ୍। ଓକେ, ନେକ୍ସଟ ହେଲା ଆମର Bulgaria adopted the euro as its official currency from January 1st, 2026 after meeting which criteria? ତ କରେକ୍ଟ ଆନ୍ସର୍ ହେଉଛି ମାଷ୍ଟ୍ରିକ୍ଟ କନଭର୍ଜେନ୍ସ କ୍ରାଇଟେରିଆକୁ ହେଲା, ମାନେ କ'ଣ ଏଇଟା, ମାନେ ଏଇ କ୍ରାଇଟେରିଆକୁ ଫିଲ୍ଅପ୍ କରିବା ପରେ ବୁଲଗାରିଆ ୟୁରୋକୁ ତାର ନିଜର ଅଫିସିଆଲ କରେନ୍ସି ହିସାବରେ ୟୁଜ୍ କରିପାରିବ। ଓକେ, ତ କେବେଠାରୁ? ଜାନୁଆରୀ 1st, 2026ରୁ। ଓକେ, ଏବଂ ଆଉ ଯେଉଁ ବୁଲଗାରିଆ 21ତମ ୟୁରୋଜୋନ୍ ମେମ୍ବର ହୋଇଯାଇଛି ହେଲା। ନେକ୍ସଟ ହେଲା ଆମର What claim did Donald Trump make following US strikes on Venezuela? ତ ଭେନେଜୁଏଲା ଉପରେ ଯେଉଁ ଡୋନାଲ୍ଡ ଟ୍ରମ୍ପ ମାନେ ଷ୍ଟ୍ରାଇକ୍ କରିଥିଲେ ହେଲା, ସେଇଟା କ'ଣକୁ କ୍ଲେମ୍ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି Maduro and his wife were captured ହେଲା। ସେଇ ଜାଗାରେ ହେଲା, ମାନେ ଭେନେଜୁଏଲାକୁ ଷ୍ଟ୍ରାଇକ୍ କରିବା ଜାଗାରେ ହେଲା, ମଦୁରୋ ଯିଏକି ପ୍ରେସିଡେଣ୍ଟ ଥିଲେ ଭେନେଜୁଏଲାର ଏବଂ ତାଙ୍କ ୱାଇଫ୍କୁ କ୍ୟାପଚର୍ ବା ବନ୍ଦୀ କରାଯାଇଛି। ଓକେ, ଏଟାକୁ ମନେ ରଖିନେବେ। ତାପରେ ନେକ୍ସଟ ହେଲା ଆମର ଯେଉଁ ଯିଏକି ଟ୍ରମ୍ପ କ୍ଲେମ୍ କରିଛନ୍ତି ନିକୋଲସ୍ ମଦୁରୋ ଏବଂ ତାଙ୍କର ୱାଇଫ୍ର କ୍ୟାପଚର୍ କରିଛନ୍ତି ତାଙ୍କୁ ହେଲା। ତାପରେ ନେକ୍ସଟ ହେଲା ଯେ ଆମର Who are likely chief guest for India's Republic Day 2025? ମାନେ ଇଣ୍ଡିଆର ଯେଉଁ ରିପବ୍ଲିକ୍ ଡେର ଚିଫ୍ ଗେଷ୍ଟ କିଏ କିଏ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଉର୍ସୁଲା ଭନ୍ ଡେର୍ ଲେନ୍, ଯିଏକି ଆମର କ'ଣ ଥିଲେ ନା ଆମର କମିଶନର ହେଲା, ୟୁରୋପିଆନ୍ କମିଶନର ମାନେ ଚେୟାରମ୍ୟାନ୍ ଏବଂ ଆଣ୍ଟୋନିଓ କୋଷ୍ଟା ୟୁରୋପିଆନ୍ ହେଲା, କ'ଣ ୟୁରୋପିଆନ୍ କାହାର ନା ଆମର ୟୁରୋପିଆନ୍ ୟୁନିୟନର ହେଲା, ସେ ମାନେ ଲିଡର ଅଟନ୍ତି ଏ ଦୁଇ ଜଣ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର What is the name of India's newly introduced business visa for Chinese nationals? ତ କରେକ୍ଟ ଆନ୍ସର୍ ହେଉଛି, ସେ ଭିଜାର ନାଁ ହେଉଛି EB-4 visa ହେଲା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, EB-4 visa, ଯେଉଁଟାକୁ କି ଚାଇନିଜ୍ ନ୍ୟାସନାଲ୍ ମାନଙ୍କୁ ଇଣ୍ଡିଆ ଗୋଟେ ବିଜନେସ୍ ଭିଜା ହିସାବରେ ଦେବ। ଓକେ, ତ ଦେଖନ୍ତୁ, ଏଇଟା 45ରୁ 50 ଡେଜ୍ ମଧ୍ୟରେ ହେଲା କ'ଣ ଏଇ ଭିଜାକୁ ଆପ୍ଲାଏ, ମାନେ ଭିଜାକୁ ଦିଆଯିବ ଚାଇନିଜ୍ ମାନଙ୍କୁ। ଓକେ, ଏଟାକୁ ମନେ ରଖିନେବେ। ଆଉ EB-4 ମାନେ ହେଉଛି କ'ଣ? ପ୍ରଡକ୍ସନ୍ ଇନଭେଷ୍ଟମେଣ୍ଟ ବିଜନେସ୍ ଭିଜା ହେଲା ଏବଂ 6 ମାସ ମାନେ ସେ ଇଣ୍ଡିଆରେ ରହିପାରିବେ। ଓକେ, ନେକ୍ସଟ ହେଲା ଆମର Which country is not among newly elected UNSC non permanent member? ତ କରେକ୍ଟ ଆନ୍ସର୍ ହେଉଛି ଆଲଜେରିଆ ହେଲା। ଆଲଜେରିଆ ଗୋଟେ ନୂଆ ମେମ୍ବର ନୁହଁ, ଯେଉଁମାନେ କି UNSC non permanent ମେମ୍ବରକୁ ମାନେ ଇଲେକ୍ଟ ହୋଇଛନ୍ତି। ଓକେ, ତ କେଉଁ କେଉଁ କଣ୍ଟ୍ରି ମାନେ ହୋଇଛନ୍ତି ଦେଖନ୍ତୁ ହେଲା। ନୂଆ ମେମ୍ବର କିଏ କିଏ ଇନକ୍ଲୁଡ଼ କରାଯାଇଛି? ବାହାରେନ୍, କୋଲମ୍ବିଆ, ତାପରେ କଙ୍ଗୋ, ରିପବ୍ଲିକ୍ ଅଫ୍ କଙ୍ଗୋ ଏବଂ ଲାଟଭିଆ ଏବଂ ଲାଇବେରିଆ। ଓକେ, ନେକ୍ସଟ ହେଲା ଆମର India plans to ease curbs on Chinese firms imposed in which years? ତ କରେକ୍ଟ ଆନ୍ସର୍ ହେଉଛି 2020 ମସିହାରେ ହେଲା, ଚାଇନିଜ୍ ଫାର୍ମ ବା ଚାଇନିଜ୍ କମ୍ପାନୀମାନଙ୍କ ମଧ୍ୟରେ, ମାନେ ଚାଇନିଜ୍ କମ୍ପାନୀମାନଙ୍କୁ ଲଗାଯାଇଥିବା ଯେଉଁ ବ୍ୟାନ୍ ଉପରେ ହେଲା, ଇଣ୍ଡିଆ ତାର ସେ ବ୍ୟାନ୍କୁ ହଟେଇ ଦେଇଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର The US withdrew from how many international organization? ତ କରେକ୍ଟ ଆନ୍ସର୍ ହେଉଛି 66 ହେଲା। 66ଟି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ରୁ ହେଲା ଆମେରିକା ନିଜକୁ ମାନେ ବାଦ ଦେଇଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ତାପରେ ନେକ୍ସଟ ହେଲା ଆମର ଯେ 2026କୁ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ କ'ଣ ଡିକ୍ଲେୟାର କରିଛି ୟୁନାଇଟେଡ୍ ନେସନ୍? ତ କରେକ୍ଟ ଆନ୍ସର୍ ହେଉଛି ରେଞ୍ଜଲ୍ୟାଣ୍ଡସ୍ ଆଣ୍ଡ ପାଷ୍ଟୋରାଲିଷ୍ଟ ହେଲା। International Year of Rangeland and Pastoralist 2026କୁ ମାନେ ଡିକ୍ଲେୟାର କରାଯାଇଛି ୟୁନାଇଟେଡ୍ ନେସନ୍ ଦ୍ୱାରା। ଓକେ, ଏଟାକୁ ମନେ ରଖିନେବେ। ଆଉ ଏଟାକୁ ଲିଡ୍ କରାଯିବ କି ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍, ଯେଉଁଟାକି ଯାହାର ହେଡ଼କ୍ୱାର୍ଟର ରୋମ୍, ଇଟାଲୀରେ ଅଛି। ତାପରେ ନେକ୍ସଟ ହେଲା ଆମର Which country supported India's UNSC permanent seat bid? ତ ମାନେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ରେ ଇଣ୍ଡିଆର ପରମାନେଣ୍ଟ ସିଟ୍ ଉପରେ କେଉଁ କଣ୍ଟ୍ରି ମାନେ ଇଣ୍ଡିଆକୁ ସପୋର୍ଟ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଚିଲି ହେଲା। କେଉଁଟା? ଚିଲି, ଆମର ଯେଉଁ ଦେଶ ଗୋଟିଏ ଅଛି, ଜାଣିଥିବେ ଆପଣମାନେ। ନେକ୍ସଟ ହେଲା ଆମର Which country were invited along with India for G7 mineral talks? ମାନେ G7 country ଯେଉଁ ଅଛି ଜାଣିଥିବେ, ସେଇ ଜାଗାରେ ଗୋଟେ ମିଟିଂ ହୁଏ ହେଲା, ମିନେରାଲ ଟକ୍ସ ହେଲା। ସେଇ ମିନେରାଲ ଟକ୍ସରେ କେଉଁ ଦୁଇଟା ଦେଶକୁ ମାନେ ହେଲା, ସରି, ଇଣ୍ଡିଆ ଏବଂ ଆଉ କେଉଁ ଦେଶକୁ ମାନେ US America ମାନେ କଲ୍ କରିଥିଲା ବା ଇନଭାଇଟ୍ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି UK ଏବଂ ଫ୍ରାନ୍ସକୁ ହେଲା, ସରି, ଆମର ଇଣ୍ଡିଆ ଆଉ ଅଷ୍ଟ୍ରେଲିଆକୁ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ ମିନେରାଲ ଟକ୍ ପାଇଁ। ଓକେ, ନେକ୍ସଟ ହେଲା ଆମର ଯେ What is India's BRICS 2026ର theme ବା ବ୍ରିକ୍ସ 2026ର ଥିମ୍ କ'ଣ, ଯେଉଁଟାକୁ ଇଣ୍ଡିଆ ହୋଷ୍ଟ କରିବ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ଅଟେ ନା Building for Resilience, Innovation, Cooperation and Sustainability. Option C ହେଉଛି କରେକ୍ଟ ଆନ୍ସର୍। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, Israel withdrew from how many United Nation agencies? ତ କରେକ୍ଟ ଆନ୍ସର୍ ହେଉଛି ସାତଟା ୟୁଏନ୍ ଏଜେନ୍ସିରୁ ଇସ୍ରାଏଲ ନିଜକୁ ବାଦ ଦେଇଛି। ଓକେ, ନେକ୍ସଟ ହେଲା ଆମର, which river is consider the world's oldest? ମାନେ କେଉଁ ନଦୀକୁ ମାନେ କନସାଇଡର କରାଯାଉଛି ଯେ ୱାର୍ଲଡର ପୁରୁଣା ନଦୀ ବୋଲିକରି ବା ସବୁଠାରୁ ପୁରାତନ ନଦୀ? ତ କରେକ୍ଟ ଆନ୍ସର୍ ହେଉଛି ଫିଙ୍କେ ରିଭର, ଯେଉଁଟାକି ଅଷ୍ଟ୍ରେଲିଆରେ ଅଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ଆଉ ଏଇଟା 300ରୁ 400 ମିଲିୟନ ଆଗରୁ ପୁରୁଣା ଅଟେ ବୋଲି କୁହାଯାଉଛି। ନେକ୍ସଟ ହେଲା ଆମର, who gave their Nobel Peace Prize medal to Donald Trump? ତ କରେକ୍ଟ ଆନ୍ସର୍ ହେଉଛି ମାରିଓ କୋରିନା ମାଚାଡୋ। ହେଲା, ଇଏ ଜଣେ ନୋବେଲ ପିସ୍ ପ୍ରାଇଜ୍ ମାନେ ଲରିଏଟ୍ ଅଟନ୍ତି ଆଉ ଇଏ ତାଙ୍କର ନୋବେଲ ପିସ୍ ପ୍ରାଇଜ୍କୁ ଡୋନାଲ୍ଡ ଟ୍ରମ୍ପକୁ ଦେଇଦେଇଛନ୍ତି। ଓକେ, ନେକ୍ସଟ ହେଲା ଆମର, how many day Sunita Williams spend in space? ତ କରେକ୍ଟ ଆନ୍ସର୍ ହେଉଛି 608 ଦିନ ସୁନିତା ୱିଲିୟମ ହେଲା ସ୍ପେସ୍ରେ ବିତେଇଥିଲେ। ଓକେ, ତ ଦେଖନ୍ତୁ, ଏଇଟାକୁ ମନେ ରଖିନେବେ। What percentage of ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଫଣ୍ଡିଙ୍ଗଟା ଆମେରିକା ଦେଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି 18%, ହେଲା, 18% ହେଲା। ନେକ୍ସଟ ହେଲା ଆମର, France proposes banning social media for children below? ତ କରେକ୍ଟ ଆନ୍ସର୍ ହେଉଛି 16 ବର୍ଷ ହେଲା, ସରି, ଆମର ନାଇଁ, 15 ବର୍ଷରୁ ତଳକୁ ହେଲା କୌଣସି ବି ମାନେ ଚିଲଡ୍ରେନ୍ ମାନେ ସୋସିଆଲ ମିଡ଼ିଆ ଯେମିତିକି ଆମର ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମକୁ ୟୁଜ୍ କରିପାରିବେ ନାହିଁ। ଓକେ, ତାପରେ ନେକ୍ସଟ ହେଲା ଯେ where will WEF ବା World Economic Forum set up a new fourth industrial revolution center in India? ତ କରେକ୍ଟ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ ଠାରେ ହେଲା ୱାର୍ଲଡ ଇକୋନୋମିକ୍ ଫୋରମ୍ ତାର ଚତୁର୍ଥ ହେଲା ଫୋର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ସେଣ୍ଟର ମାନେ ସେଟଅପ୍ କରିବ। ଓକେ, ନେକ୍ସଟ ହେଲା ଆମର ଯେ India participate as what at Gulfood 2025? ମାନେ ସରି, ଗଲ୍ଫୁଡ୍ 2026ରେ ଇଣ୍ଡିଆ କେଉଁ ହିସାବରେ ପାର୍ଟିସିପେଟ୍ କରିଥିଲା ନା ଗୋଟିଏ ପାର୍ଟନର କଣ୍ଟ୍ରି ହିସାବରେ ପାର୍ଟିସିପେଟ୍ କରିଥିଲା। ଓକେ, ନେକ୍ସଟ ହେଲା ଆମର ଯେ the European Union declare which Iranian body as a terrorist organization? ତ କରେକ୍ଟ ଆନ୍ସର୍ ହେଉଛି IRGC ହେଲା। ଆଇଆର୍ଜିସିକୁ ୟୁରୋପିଆନ୍ ୟୁନିୟନ୍ ଗୋଟିଏ ଟେରୋରିଷ୍ଟ ଅର୍ଗାନାଇଜେସନ୍ ହିସାବରେ ମାନେ ଡିକ୍ଲେୟାର କରିଛି। ହେଲା, ଆଇଆର୍ଜିସିର ଫୁଲ୍ ଫର୍ମ ହେଉଛି କ'ଣ ନା ଇସଲାମିକ୍ ରିଭଲ୍ୟୁସନ୍ ଗାର୍ଡ କର୍ପସ୍। ହେଲା, ଏଇଟା ଇରାନର ଗୋଟିଏ ମାନେ ଗ୍ରୁପ୍ ଅଟେ, ଏଟାକୁ ମନେ ରଖିନେବେ। ଓକେ, ନେକ୍ସଟ ହେଲା ଆମର ଯେ fifth National Conference of Chief Secretary chair by Narendra Modi was held with which theme? ତ କରେକ୍ଟ ଆନ୍ସର୍ ହେଉଛି ହ୍ୟୁମାନ୍ କ୍ୟାପିଟାଲ ଫର୍ ବିକଶିତ ଭାରତ। ଏଇଟା ହେଉଛି ପଞ୍ଚମ ନ୍ୟାସନାଲ୍ କନଫରେନ୍ସ ଚିଫ୍ ସେକ୍ରେଟାରୀ, ଯେଉଁଟାକୁ ଚେୟାର କିଏ କରିଥିଲେ ବା ପ୍ରଧାନମନ୍ତ୍ରୀ ମୋଦି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ 10th edition of Indian Pharmacopoeia ବା IP 2026 ହେଲା, ଏଇଟାକୁ କାହା ଦ୍ୱାରା ଇନାଗୁରେଟ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଜେପି ନଡ୍ଡାଙ୍କ ଦ୍ୱାରା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଆମର ହେଲା, ତ ଏଇ ଜାଗାରେ 121ଟି ନୂଆ ମୋନୋଗ୍ରାଫ ଏବଂ ହେଲା 100 ମୋନୋଗ୍ରାଫକୁ କ'ଣ କରାଯାଇଛି ନା ଇମ୍ପ୍ରୁଭ୍ କରାଯାଇଛି। ଓକେ, ଆଉ ନେକ୍ସଟ ହେଲା ଆମର ଯେ the ninth edition of Indus Food 2026 inaugurated by Chirag Paswan. ହେଲା, ଏଇଟା କେଉଁ ଜାଗାରେ ହୋଇଥିଲା? ନବମ edition of Indus Food 2026। ତ କରେକ୍ଟ ଆନ୍ସର୍ ହେଉଛି ଏଇଟା କେଉଁ ଜାଗାରେ ହୋଇଥିଲା ନା ଇଣ୍ଡିଆର ଏକ୍ସପୋ ସେଣ୍ଟର ହେଲା, ଇଣ୍ଡିଆ ଏକ୍ସପୋ ସେଣ୍ଟର ଗ୍ରେଟର ନୋଇଡ଼ାରେ ହୋଇଥିଲା। ଓକେ, ନେକ୍ସଟ ହେଲା ଆମର, ତାପରେ ନେକ୍ସଟ ହେଲା ଆମର, ଇଣ୍ଡିଆ ହୋଷ୍ଟ କରିବ 28ତମ କମନୱେଲ୍ଥ ସ୍ପିକର୍ସ କନଫରେନ୍ସ ହେଲା, କାହା ଚେୟାରମ୍ୟାନସିପ୍ରେ? ତ କରେକ୍ଟ ଆନ୍ସର୍ ହେଉଛି ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କ ଚେୟାରମ୍ୟାନସିପ୍ରେ ହେଲା ଇଣ୍ଡିଆ କ'ଣ କରିବ? 28ତମ କମନୱେଲ୍ଥ ସ୍ପିକର୍ସ କନଫରେନ୍ସକୁ ମାନେ ହୋଷ୍ଟ କରିବ। ଓକେ, ଆଉ ଏଇ ଜାଗାରେ 60ରୁ ଅଧିକ କମନୱେଲ୍ଥ କଣ୍ଟ୍ରି ପାର୍ଟିସିପେଟ୍ କରିବେ। ଓକେ, ନେକ୍ସଟ ହେଲା ଆମର the meeting on Nirantar platform ବା ଚେୟାର ବାଇ, ଯେଉଁ ମିଟିଂଟା ହୋଇଥିଲା ନିରନ୍ତର ପ୍ଲାଟଫର୍ମରେ, ସେଟାକୁ କିଏ ଚେୟାର କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି କିଏ? ଭୂପେନ୍ଦ୍ର ଯାଦବ କରିଥିଲେ। ହେଲା, ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍, ଭୂପେନ୍ଦ୍ର ଯାଦବ। ନେକ୍ସଟ ହେଲା ଆମର ଯେ ଯେଉଁ ନାଇନ୍ଥ ଏଡ଼ିସନ୍ କରାଯାଇଥିଲା ଇଣ୍ଟରନ୍ୟାସନାଲ୍ ସ୍ପାଇସ୍ କନଫରେନ୍ସ ହେଲା, ଯେଉଁଟାକି କୋଚି କେରଳରେ ହୋଇଥିଲା ହେଲା, ତାର ଥିମ୍ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି Spice 360: Getting Future Ready। ଏଇଟା ଥିଲା ତାର ଥିମ୍। ହେଲା, ଏଟାକୁ ମନେ ରଖିନେବେ। ହେଲା, ଆଉ ଏଟାକୁ ଅର୍ଗାନାଇଜ୍ କରାଯାଇଥିଲା AISCF ଦ୍ୱାରା ଆଉ ଅମିତାଭ କାନ୍ତ ଏଇଟାକୁ ଇନାଗୁରେଟ୍ କରିଥିଲେ ଏଇ ଇଭେଣ୍ଟକୁ। ନେକ୍ସଟ ହେଲା sixth ASEAN India Digital Ministers Meeting ହେଲା, ଏଟାକୁ କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଭିଏତନାମ କରିଥିଲା। କିଏ କରିଥିଲା? ଭିଏତନାମ କଣ୍ଟ୍ରି ହୋଷ୍ଟ କରିଥିଲା। ଓକେ, ତ ଆଉ ଏହାର ଥିମ୍ ରହିଥିଲା କ'ଣ ନା Adaptive ASEAN: From Connectivity to Connected Intelligence। Next ହେଲା ଆମର 86ତମ All India Presiding Officer Conference କେଉଁ ଜାଗାରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ଜାଗାରେ? ଲକ୍ଷ୍ନୌଠାରେ ହୋଇଥିଲା। ହେଲା, ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ହୋଇଥିଲା। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ଆଉ ଥିମ୍ ଥିଲା ଏହାର ଷ୍ଟ୍ରଙ୍ଗ ଲେଜିସ୍ଲେଚର ପ୍ରସ୍ପେରସ୍ ନେସନ୍। ଆଉ ଏଟାକୁ ଇନାଗୁରେଟ୍ କରିଥିଲେ ଆନନ୍ଦୀବେନ ପଟେଲ, ହେଲା, ଯିଏକି ମାନେ ଏମ୍ପିର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ ହେଲା କେଉଁ ଅର୍ଗାନାଇଜେସନ୍ ହୋଷ୍ଟ କରିଥିଲା India International Conference on Democracy and Election ମ୍ୟାନେଜମେଣ୍ଟକୁ? ତ କରେକ୍ଟ ଆନ୍ସର୍ ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଏଇଟାକୁ ମାନେ କ'ଣ କରିଥିଲେ? ମାନେ ହୋଷ୍ଟ କରିଥିଲେ। ଓକେ, ନେକ୍ସଟ ହେଲା ଆମର ଯେ Third Inland Waterways Development Council ମିଟିଂକୁ କିଏ ଚେୟାର କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ସର୍ବାନନ୍ଦ ସୋନୋୱାଲ, ଯିଏକି Ministry of Ports and Shipping ୱେଜ୍ର minister ଅଛନ୍ତି। ଓକେ, ଆଉ ଇଣ୍ଡିଆର ବର୍ତ୍ତମାନ 111ଟି ନ୍ୟାସନାଲ୍ ୱାଟରୱେଜ୍ ଅଛି ଏବଂ ତା ମଧ୍ୟରୁ 32ଟି ମାନେ ଅପରେସନାଲ୍ ଅଛି। ଓକେ, ନେକ୍ସଟ ହେଲା ଆମର ଯେ ଦ ଭାରତ ଇଲେକ୍ଟ୍ରିସିଟି ସମିଟ୍ 2026 ହେଲା ନୂଆଦିଲ୍ଲୀଠାରେ କିଏ ଇନାଗୁରେଟ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ମନୋହର ଲାଲ ଖଟ୍ଟର। ଓକେ, ଆଉ ଥିମ୍ ରହିଛି ଏହାର "Electrifying Growth, Empowering Sustainability, Connecting". Next question ହେଉଛି ଆମର, who became the highest wicket taker in women's T20 international cricket? ତ କରେକ୍ଟ ଆନ୍ସର୍ ହେଉଛି ଦୀପ୍ତି ଶର୍ମା, ମାନେ ହାଏଷ୍ଟ ୱିକେଟ୍ ଟେକର୍ ହୋଇଯାଇଛନ୍ତି ୱିମେନ୍ସ T20 international cricket ହେଲା। ଆଉ ସିଏ 152ଟି ୱିକେଟ୍ ନେଇଛନ୍ତି। ଆଉ ସିଏ କାହାକୁ ସରପାସ କରିଛନ୍ତି? ମେଗାନ୍ ସୁଟ୍କୁ ହେଲା, ଯିଏକି 151 ୱିକେଟ୍ ନେଇଛନ୍ତି। ନେକ୍ସଟ ହେଲା ଯେ 2025 FIDE World Rapid and Blitz Championship କେଉଁ ଜାଗାରେ ହେଉଥିଲା? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ଜାଗାରେ ହେଉଥିଲା ନା ଏଇଟା ଆମର କେଉଁ ଜାଗାରେ? ଦୋହା ହେଲା, କାତାରର ଦୋହାରେ ହେଉଥିଲା ହେଲା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଆମର ଦେଖନ୍ତୁ, ଏଇଟା କାତାର ୟୁନିଭର୍ସିଟି ଠାରେ ଏଇଟା ହେଉଥିଲା। ଏଇଥିରେ ମ୍ୟାଗ୍ନସ୍ କାର୍ଲସେନ୍ ହେଲା ରେପିଡ୍ ଏବଂ ବ୍ଲିଟ୍ଜ ଚାମ୍ପିଅନସିପ୍କୁ ଜିତିଛନ୍ତି। ଓକେ, ମାନେ ମେନ୍ସ କ୍ୟାଟେଗୋରୀରେ। ଓକେ, ନେକ୍ସଟ ୱାନ୍ ହେଲା ଯେ ଇଣ୍ଡିଆନ୍ ୱିମେନ୍ସ ହକି ଟିମ୍ର ହେଲା ଚିଫ୍ କୋଚ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଏସ୍ ଜୋଡ଼ ମରିଜନିକୁ ଆପଏଣ୍ଟ କରାଯାଇଛି। ଓକେ, ତ ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ 72ତମ ବା 72 ନ୍ୟାସନାଲ୍ ଭଲିବଲ୍ ଚାମ୍ପିଅନସିପ୍ କେଉଁ ଜାଗାରେ ବା କାହା ଦ୍ୱାରା ଇନାଗୁରେଟ୍ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି କାହା ଦ୍ୱାରା ନା ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଥିଲା ହେଲା, ଯେଉଁଟାକି ବାରାଣସୀରେ ହେବ। ଆଉ ଏହାର ମେସ୍କଟ୍ ଥିଲା ନନ୍ଦୁ ଏବଂ ନୀରା। ଓକେ, ନେକ୍ସଟ ହେଲା ଅଷ୍ଟ୍ରେଲିଆ ଗୋଟେ କ୍ରିଏଟ୍ କରିଛି ଗୋଟେ ରେକର୍ଡ଼ ହେଲା ଏସେସ୍ ଟେଷ୍ଟରେ ହେଲା, ଟେଷ୍ଟ ମ୍ୟାଚ୍ରେ ହେଲା। କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ମାନେ ସାତଟି ବ୍ୟାଟ୍ସମ୍ୟାନ୍ ହେଲା 50+ ପାର୍ଟନରସିପ୍ ଗୋଟିଏ ଇନିଂସରେ କରିଛନ୍ତି। ଏଇ ରେକର୍ଡ଼ଟାକୁ କରିଛି ଏସେସ୍ ଟେଷ୍ଟରେ। ଓକେ, ଆଉ ଏଇଟା ମାନେ 134 ବର୍ଷର ଟେଷ୍ଟ ହିଷ୍ଟୋରୀରେ ଏଇଟା ମାନେ ପ୍ରଥମ ଅଟେ ହେଲା। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, which Indian runner announce retirement after 15 year career? ତ କରେକ୍ଟ ଆନ୍ସର୍ ହେଉଛି ଜିନସନ୍ ଜନସନ୍, ଯିଏକି ହେଲା କେରଳର ଅଟନ୍ତି ହେଲା, ଜଣେ ରନର୍ ବା ସ୍ପ୍ରିଣ୍ଟର ଆମେ କହିପାରିବା। ସିଏ 15 ବର୍ଷ କ୍ୟାରିୟର ପରେ ମାନେ ରନର୍ରୁ ମାନେ ରିଟାୟାରମେଣ୍ଟ ନେଇଛନ୍ତି। ଓକେ, ଏଟାକୁ ମନେ ରଖିବେ। ଇଏ ପ୍ରଥମ ଇଣ୍ଡିଆନ୍ ମେଲ୍ ଇଣ୍ଡିଆନ୍ ଅଟନ୍ତି ଯିଏକି 1980ରେ ଅଲମ୍ପିକ୍ 800 ମିଟରରେ କ୍ୱାଲିଫାଏ କରିଥିଲେ। ଓକେ, ନେକ୍ସଟ ହେଲା ଆମର କେଉଁ ଅଷ୍ଟ୍ରେଲିଆନ୍ କ୍ରିକେଟର ରିଟାୟାର୍ଡ଼ ହୋଇଛନ୍ତି ହେଲା ତାଙ୍କର 88 ଟେଷ୍ଟ ପରେ? ତ କରେକ୍ଟ ଆନ୍ସର୍ ହେଉଛି କିଏ ହେଉଛନ୍ତି ନା ଇଏ ହେଉଛନ୍ତି ଉସ୍ମାନ ଖ୍ୱାଜା, ଯିଏକି ଉସ୍ମାନ ଖ୍ୱାଜା, ଯିଏକି ପାକିସ୍ତାନ ଅରିଜିନ୍ ମାନେ ଅଷ୍ଟ୍ରେଲିଆନ୍ କ୍ରିକେଟିୟର ଅଟନ୍ତି। ଓକେ, ତ ଏଟାକୁ ମନେ ରଖିନେବେ। ଆଉ ଇଏ ହେଉଛନ୍ତି ଅଷ୍ଟ୍ରେଲିଆର ପ୍ରଥମ ମୁସଲିମ ଟେଷ୍ଟ କ୍ରିକେଟର ବା କ୍ରିକେଟିୟର ଆମେ କହିପାରିବା। ନେକ୍ସଟ ହେଲା ଖେଲୋ ଇଣ୍ଡିଆ ବିଚ୍ ଗେମ୍ 2026କୁ କେଉଁ ଷ୍ଟେଟ୍ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି କର୍ଣ୍ଣାଟକା। କେଉଁ ଷ୍ଟେଟ୍ ଜିତିଛି? କର୍ଣ୍ଣାଟକା। ଓକେ, ତ ଏଇଟା ଦେଖନ୍ତୁ ଘୋଘଲା ବିଚ୍ ବା ଡିଉ ଠାରେ ହେଉଥିଲା ଆଉ ଯାହାର ମେସ୍କଟ୍ ଥିଲା ପର୍ଲ। ଓକେ, ଏଇଟାକୁ ମନେ ରଖିନେବେ। ତାପରେ 28,000 ଇଣ୍ଟରନ୍ୟାସନାଲ୍ ରନ୍ କରିବାରେ କିଏ ଫାଷ୍ଟେଷ୍ଟ ବ୍ୟାଟ୍ସମ୍ୟାନ୍ ହୋଇଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ବିରାଟ କୋହଲି। ଓକେ, ଆଉ ଇଏ 624ଟି ଇନିଂସରେ ଏଇଟାକୁ ମାନେ ପୁରା କରିଛନ୍ତି। ନେକ୍ସଟ ହେଲା କେଉଁ ଅଷ୍ଟ୍ରେଲିଆନ୍ ୱିମେନ୍ କ୍ୟାପ୍ଟେନ୍ ରିଟାୟାର୍ଡ଼ ହୋଇଛନ୍ତି ଟି20 ୱାର୍ଲଡ଼ କପ୍ 2026 ଆଗରୁ? ତ କରେକ୍ଟ ଆନ୍ସର୍ ହେଉଛି ଏଲିସା ହିଲି। ଓକେ, ନେକ୍ସଟ ହେଲା ଆମର ICC Women's Player of the Month December 2025 ପାଇଁ କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଲରା ଉଲଭାର୍ଟ। ଓକେ, ଏଟାକୁ ମନେ ରଖିନେବେ। ଆଉ ମେନ୍ସ ପାଇଁ ମିଚେଲ ଷ୍ଟାର୍କଙ୍କୁ ଦିଆଯାଇଛି ହେଲା ମେନ୍ସ ୱିନର। ନେକ୍ସଟ ୱାନ୍ ହେଲା ଇଣ୍ଡିଆର 92nd chess grand master କିଏ? ତ କରେକ୍ଟ ଆନ୍ସର୍ ହେଉଛି ଆରିଆନ୍ ବର୍ଷନି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ବିଜେନ୍ଦର ସିଂ ହେଲା କେଉଁ ଅର୍ଗାନାଇଜେସନକୁ ଜଏନ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଏସିଆନ୍ ବକ୍ସିଂ କାଉନସିଲକୁ। ଓକେ, ଆଉ ଏସିଆନ୍ ବକ୍ସିଂ କାଉନସିଲର ହେଡ଼କ୍ୱାର୍ଟର ହେଉଛି ବ୍ୟାଙ୍କକ୍ ଆଉ ଏଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା 1985 ମସିହାରେ ହେଲା। ତାପରେ ବିଜୟ ହଜାରେ ଟ୍ରଫି 2025-26କୁ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ବିଦର୍ଭା ଜିତିଛି ହେଲା। ବିଦର୍ଭା ଜିତିଛି କାହାକୁ ହରାଇକି ହେଲା? ସୌରାଷ୍ଟ୍ରକୁ ହରାଇକି। ଆଉ ଏଇଟା ହେଉଛି ବିଦର୍ଭାର ଫର୍ଷ୍ଟ ଟାଇଟିଲ୍। ନେକ୍ସଟ ହେଲା ଆମର ହେଲା କେଉଁ ବ୍ୟାଡ଼ମିଣ୍ଟନ ପ୍ଲେୟର ତାଙ୍କର ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସାଇନା ନେହୱାଲ। ଓକେ, ଏଟାକୁ ମନେ ରଖିନେବେ। ଇଏ 2012ରେ ଅଲମ୍ପିକ୍ ବ୍ରୋଞ୍ଜ ପାଇଥିଲେ ଏବଂ ଇଏ ଜଣେ ପଦ୍ମଭୂଷଣ ଆୱାର୍ଡ଼ି ମଧ୍ୟ ଅଟନ୍ତି। ନେକ୍ସଟ ହେଲା ଆମର ବିସିସିଆଇ ସାଇନ୍ କରିଛି 270 କୋଟିର ସ୍ପନ୍ସରସିପ୍ ଡିଲ୍ କାହା ସହିତ? ତ କରେକ୍ଟ ଆନ୍ସର୍ ହେଉଛି ଗୁଗୁଲ ଜେମିନାଇ ସହିତ। ଓକେ, ତ ଏଇଟା 3 ବର୍ଷର ଆଇପିଏଲ୍ ଡିଲ୍ ରହିବ, ଯେଉଁଟାକି 2026ରୁ ଷ୍ଟାର୍ଟ ହେବ ହେଲା। ତାପରେ ନେକ୍ସଟ ହେଲା 400 ଗ୍ରାଣ୍ଡ ସ୍ଲାମ୍ ୱିନ୍ ମାଇଲଷ୍ଟୋନ୍ରେ କିଏ ପହଞ୍ଚିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କିଏ? Roger Federer. Okay, ସରି, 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 ନୋଭାକ ଜୋକୋଭିକ୍ ହେଲା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ନୋଭାକ ଜୋକୋଭିକ୍। ନେକ୍ସଟ ହେଲା ଆମର, ଆଉ ଇଏ ଫର୍ଷ୍ଟ ପ୍ଲେୟର ଅଟନ୍ତି ହେଲା, ମାନେ ଏଇ ଫିଟ୍କୁ ଆଚିଭ୍ କରିବା ପାଇଁ। ତାପରେ first century in WPL history was score by, ମାନେ ୱିମେନ୍ସ ପ୍ରିମିୟର ଲିଗ୍ 2026ରେ ପ୍ରଥମ ସେଞ୍ଚୁରୀ କିଏ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କିଏ କରିଛନ୍ତି? ନେଟ୍ ସ୍କାଇଭର ବ୍ରଣ୍ଟ ହେଲା, 57 ବଲ୍ରେ 100 ରନ୍ କରିଥିଲେ। ନେକ୍ସଟ ହେଲା, ICC ban କରିଛି କେଉଁ ପ୍ଲେୟରକୁ ତାଙ୍କର ଆଣ୍ଟି କରପ୍ସନ୍ କୋଡ଼୍ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଆରନ୍ ଜୋନ୍ସକୁ, ଯିଏ ଜଣେ ଇଂଲଣ୍ଡର ପ୍ଲେୟର ଅଟନ୍ତି ହେଲା। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, which organization successfully conducted the static test of the enhanced third stage of the small ହେଲା ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକଲ୍? ତ କରେକ୍ଟ ଆନ୍ସର୍ ହେଉଛି ଏଟାକୁ ଇସ୍ରୋ ଲଞ୍ଚ କରିଛି ହେଲା, ଥାର୍ଡ଼ ଷ୍ଟେଜ୍ SSLVର, ଓକେ, ବା ଟେଷ୍ଟ କରିଛି ତାକୁ। ତ ଏଟାକୁ ମନେ ରଖିନେବା। ଆଉ ଏଟାକୁ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରେ ଏଟାକୁ କରାଯାଇଥିଲା। ଓକେ, ଏଇ ଏକ୍ସପ୍ଲାନେସନ୍କୁ ଆପଣ ପଢ଼ି ନେବେ, କାହିଁକିନା ଭିଡ଼ିଓ ବେଶୀ ଲମ୍ବା ହେଇଯିବ ନହେଲେ। ତାପରେ ଦେଖନ୍ତୁ, କେଉଁ ମିଶନରେ 3D printed automatic weather ଷ୍ଟେସନକୁ ଡେଭଲପ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ମିଶନ ମୌସମରେ। ଓକେ, ତାପରେ ନେକ୍ସଟ ହେଲା ଆମର ଯେ ପରମ ଶକ୍ତି ସୁପର କମ୍ପ୍ୟୁଟର IIT Madras ଠାରେ ଲଞ୍ଚ କରାଯାଇଛି ହେଲା। ଏହାର କମ୍ପ୍ୟୁଟିଂ କାପାସିଟି କେତେ? ତ କରେକ୍ଟ ଆନ୍ସର୍ ହେଉଛି 3.1 ପେଟାଫ୍ଲପ୍। ଓକେ, ନେକ୍ସଟ ହେଲା ଆମର, ଏକର୍ଡ଼ିଂ ଟୁ ଇସ୍ରୋର ଯେଉଁ ଡଷ୍ଟ ଏକ୍ସପେରିମେଣ୍ଟ ବା DEX ଯାହାକୁ ଆମେ କହୁଛେ, how frequently does an interplanetary dust particle enter Earth atmosphere? ବା ଆର୍ଥର ବାୟୁମଣ୍ଡଳ ବା ପୃଥିବୀର ବାୟୁମଣ୍ଡଳକୁ ହେଲା ଯେଉଁ ଇଣ୍ଟରପ୍ଲାନେଟାରୀ ଡଷ୍ଟ ଗୁଡ଼ିକ, ପାର୍ଟିକଲ୍ ଗୁଡ଼ିକ ଆସୁଛି ହେଲା, କେତେ ସେକେଣ୍ଡରେ ଆସୁଛି ନା ପ୍ରତି 1000 ସେକେଣ୍ଡରେ ଗୋଟିଏ ପାର୍ଟିକଲ୍ ଆସୁଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, what was key reason behind the failure of PSLV C62 EOS N1 mission? ତ କରେକ୍ଟ ଆନ୍ସର୍ ହେଉଛି failure to reach intended orbit, ମାନେ ସେ ଯେଉଁ ବା ଲକ୍ଷ୍ୟସ୍ଥଳ ଯେଉଁ ଲକ୍ଷ୍ୟ କରାଯାଇଥିଲା ଯେଉଁ ଅର୍ବିଟ୍ରେ, ସେଇ ଅର୍ବିଟ୍କୁ ପହଞ୍ଚିବାରେ ଫେଲିୟର ହୋଇଛି। ଓକେ, ତା 10 ମିନିଟ୍ ଆଗରୁ। ନେକ୍ସଟ ହେଲା, which private company led the consortium that sign an agreement with IN-SPACe for Earth observation satellite constellation? ତ କରେକ୍ଟ ଆନ୍ସର୍ ହେଉଛି କିଏ କରିଥିଲା ନା ଏଇଟା pixel space India. Okay, option B ହେଉଛି correct answer. Next, what is the key objectives of NASA Space Launch System mission mentioned in the news? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା କ୍ରିଉଡ୍ ଲୁନାର ଫ୍ଲାଏ ଆରାଉଣ୍ଡ ହେଲା। ମାନେ ଏହାର କି ଅବଜେକ୍ଟ ହେଉଛି କ୍ରିଉଡ୍ ଲୁନାର ଫ୍ଲାଏ ଆରାଉଣ୍ଡ ହେଲା। ଲୁନାର ମାନେ ଚନ୍ଦ୍ରମାର ଜାଗାରେ ମାନେ ଇଏ କରାଯିବ ହେଲା, ଯେଉଁଟାକି ନାସାର ସ୍ପେସ୍ ଲଞ୍ଚ ସିଷ୍ଟମ୍ ଅଟେ। ଓକେ, ତ ଏଇଟାକୁ ମନେ ରଖିନେବେ, 10 ଡେର ଗୋଟେ କ୍ରିଉଡ୍ ଲୁନାର ଫ୍ଲାଏ ଆରାଉଣ୍ଡ ମିଶନ କରାଯିବ ହେଲା। ତାପରେ ମାୟା 200 AI chip ହେଲା, ଏଇଟାକୁ ମାଇକ୍ରୋସଫ୍ଟ ଲଞ୍ଚ କରିଛି। Is manufacture, ଏଇଟାକୁ କେଉଁ ଟେକ୍ନୋଲୋଜିକୁ ୟୁଜ୍ କରିକି ଏଇଟାକୁ ମାନେ ମ୍ୟାନୁଫ୍ୟାକ୍ଚର କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 3 nm ହେଲା, 3 nm, option C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଆମର, sorry, which state approved the establishment of the Indian Artificial Intelligence Research Organization at Gift City? The correct answer ହେଉଛି ଗୁଜରାଟ। ଓକେ, ଗୁଜରାଟର ଗିଫ୍ଟ ସିଟିରେ ଏଇଟାକୁ ଅର୍ଗାନାଇଜ୍ କରାଯାଇଛି। କ'ଣ? Indian Artificial Intelligence Research Organization ହେଲା, କେଉଁ ଷ୍ଟେଟ୍ କରିଛି? ଗୁଜରାଟ କରିଛି। ଓକେ, ନେକ୍ସଟ ହେଲା ଆମର ଯେ ଏଇ ଯେଉଁ IAIRO ହେଲା, ଯେଉଁ ଏଷ୍ଟାବ୍ଲିଶ କରାଯାଉଛି, ଏଟା କେଉଁ ଲିଗାଲ ଫ୍ରେମ୍ ଅଣ୍ଡର ଏଇଟା କରାଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି Section 8 of Companies Act 2013 ଅଣ୍ଡରରେ କରାଯାଉଛି। ନେକ୍ସଟ ହେଲା ଆମର, which state announce କରିଛି ଯେ ତାର ତୃତୀୟ ଡିଷ୍ଟ୍ରିକ୍ଟକୁ କ୍ରିଏସନ୍ କରିବା ପାଇଁ, ଯାହାର ନାଁ ରହିବ କୁଶବତୀ? ତ କରେକ୍ଟ ଆନ୍ସର୍ ହେଉଛି ଗୋଆ। ଗୋଆରେ ହେଲା ଦୁଇଟା ଡିଷ୍ଟ୍ରିକ୍ଟ ଥିଲା, ନର୍ଥ ଗୋଆ ଆଣ୍ଡ ସାଉଥ ଗୋଆ। ବର୍ତ୍ତମାନ ତିନିଟା ଡିଷ୍ଟ୍ରିକ୍ଟ ହେବ, କୁଶବତୀ ତାର ନାଁ ରହିବ। ଓକେ, ନେକ୍ସଟ ହେଲା ଆମର, which state became the first in India to constitute its eighth State Pay Commission ହେଲା? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ଆସାମ। ଆସାମ ତାର ମାନେ ଅଷ୍ଟମ ବେତନ ଯେଉଁ ଦିଆଯିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟୀମାନଙ୍କୁ, ସେଇଟାକୁ ମାନେ ଫାର୍ଷ୍ଟ ଅଟେ ହେଲା ଏଇଟାକୁ ମାନେ କମିଶନ କରିବାରେ। ବାକି କୌଣସି ଷ୍ଟେଟ୍ କରିନାହାନ୍ତି ଏଇ ଯାଏଁ। ଓକେ, ତାପରେ କେଉଁ state became the India's first fully slum free state? ତ କରେକ୍ଟ ଆନ୍ସର୍ ହେଉଛି ସୁରଟ। ଗୁଜୁରାଟର ସୁରତ ପ୍ରଥମ ଇଣ୍ଡିଆର ସ୍ଲମ୍ ଫ୍ରି ସିଟି ବା ଭିକାରୀ ଫ୍ରି, ତାମାନେ ଭିକାରୀ ନାହାନ୍ତି ସେଇ ଜାଗାରେ। ଓକେ, ତାପରେ ନେକ୍ସଟ ହେଲା ସଂସ୍କାର ଶାଲ ହେଲା, ସଂସ୍କାର ଶାଲା ହେଲା, ଏଟାକୁ ଇନାଗୁରେଟ୍ ଆସାମ କରାଯାଇ, ମାନେ ସରି, ଆସାମରେ ଇନାଗୁରେଟ୍ କରାଯାଇଛି ହେଲା। କେତେ ବର୍ଷର ଗ୍ରୁପ୍ର ପିଲାମାନଙ୍କ ପାଇଁ ଏଇଟା ଅଟେ? ତ 4ରୁ 14 ବର୍ଷର ଏଜ୍ ଗ୍ରୁପ୍ର ଲୋକଙ୍କୁ ଏଇଟା ଟାର୍ଗେଟ୍ କରାଯାଇଛି ହେଲା ସଂସ୍କାର ଶାଲାରେ। ନେକ୍ସଟ ହେଲା ଆମର ତାମିଲନାଡ଼ୁ ଏସିଓର ପେନସନ୍ ସ୍କିମ୍ ହେଲା provides pension equal to what percentage of last drawn basic pay? ତ ବେସିକ୍ ପେର ଯେଉଁ ଲାଷ୍ଟ ହେଲା, ଲାଷ୍ଟ ମିଳିଥିବା ବେସିକ୍ ପେର 50% ତାମିଲନାଡ଼ୁ ଏସିଓର ପେନସନ୍ ସ୍କିମ୍ରେ ଦିଆଯିବ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, which state police topped in the ICJS 2.0 rankings with a score of 93.46? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ଉତ୍ତରାଖଣ୍ଡ। ହେଲା, ଉତ୍ତରାଖଣ୍ଡ ଯେଉଁ ଆମର ମାନେ ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ ଜଷ୍ଟିସ୍ ସିଷ୍ଟମ୍ ଯେଉଁ ରହିଛି, ସରି, ଆମ ଇଣ୍ଡିଆର ହେଲା 2.0ରେ ସେଇ ଜାଗାରେ ଟପ୍ କରିଛି। ହେଲା, କିଏ ନା ଉତ୍ତରାଖଣ୍ଡ। ଏଟାକୁ ମନେ ରଖିନେବେ। ସ୍ୱଚ୍ଛ ଜଳ ଅଭିଯାନ ହେଲା, ଏଟାକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଓକେ, ନେକ୍ସଟ ହେଲା ଆମର ଗୃହଲକ୍ଷ୍ମୀ ଡିଜିଟାଲ ମାର୍କେଟିଂ ପୋର୍ଟାଲ ହେଲା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ। ନେକ୍ସଟ ହେଲା ଆମର ଦଗାଦାର୍ଥୀ ଗ୍ରୀନଫିଲ୍ଡ ଏୟାରପୋର୍ଟ ହେଲା, ଦଗାଦାର୍ଥୀ ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରୋଜେକ୍ଟ କେଉଁ ଷ୍ଟେଟ୍ରେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶରେ। ହେଲା, ଆଉ ଏଇଟା ଆନ୍ଧ୍ରପ୍ରଦେଶର ଅଷ୍ଟମ ବା ଏଇଟ୍ଥ ଏୟାରପୋର୍ଟ ହୋଇଯିବ। ଓକେ, ନେକ୍ସଟ ହେଲା ଆମର what is the planned initial passenger handling capacity of Dagadarthi Airport? ବା ଫେଜ୍ ୱାନ୍ରେ କେତେ ଜଣ ମାନେ ପ୍ୟାସେଞ୍ଜରକୁ ହ୍ୟାଣ୍ଡେଲ୍ କରାଯିବ ଏଇ ଜାଗାରେ? ତ 1.4 ମିଲିୟନ। ଓକେ, ନେକ୍ସଟ ହେଲା ଆମର Maruti Suzuki mega car plant in Gujarat involves an investment of approximately dash. ତ କରେକ୍ଟ ଆନ୍ସର୍ ହେଉଛି 30, ସରି, 35,000 କୋଟି ଟଙ୍କାର ମାନେ ମାରୁତି ସୁଜୁକି ମାନେ ଖର୍ଚ୍ଚ କରିବ ଗୁଜୁରାଟ ଗୋଟେ କାର୍ ପ୍ଲାଣ୍ଟ ତିଆରି କରିବା ପାଇଁ। ଓକେ, ନେକ୍ସଟ ହେଲା ଆମର under Atal Bichal Agragami Assam scheme monthly assistance ହେଲା ରିସର୍ଚ୍ଚ ସ୍କଲାରମାନଙ୍କୁ କେତେ ଦିଆଯିବ? ତ କରେକ୍ଟ ଆନ୍ସର୍ ହେଉଛି 25,000 ଟଙ୍କା ଲେଖାଏଁ ଦିଆଯିବ। ଓକେ, ଆଉ ଦିବ୍ୟାଙ୍ଗ ସ୍କଲାରମାନଙ୍କୁ 40,000 ପର ମନ୍ଥ ଦିଆଯିବ। ହେଲା, ତାପରେ କେଉଁ ଷ୍ଟେଟ୍ 2026କୁ ଇୟର୍ ଅଫ୍ ଏଗ୍ରିକଲଚର ଡିକ୍ଲେୟାର କରିଛି? ତ କରେକ୍ଟ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ହେଲା, ମଧ୍ୟପ୍ରଦେଶ ରାଜ୍ୟ। ନେକ୍ସଟ ହେଲା ଆମର ଯେ ଦ୍ୱିତୀୟ ଏଡ଼ିସନ୍ କାହାର ନା ହିଷ୍ଟୋରୀ that India ignore, ଏଇ ବହିର ଦ୍ୱିତୀୟ ଏଡ଼ିସନ୍ ବା ସେକେଣ୍ଡ ଏଡ଼ିସନ୍ ହେଲା ଲଞ୍ଚ କରାଯାଇଛି କାହା ଦ୍ୱାରା? ତ କରେକ୍ଟ ଆନ୍ସର୍ ହେଉଛି ପ୍ରମୋଦ ସାବନ୍ତଙ୍କ ଦ୍ୱାରା, ଯିଏକି ଗୋଆର ସିଏମ୍ ଅଛନ୍ତି। ଏଟାକୁ ମନେ ରଖିନେବେ। ଆଉ ଏଟାକୁ ଲେଖିଥିଲେ ପ୍ରେମ ପ୍ରକାଶ। ହେଲା, ତାପରେ ଗୋଟେ ବୁକ୍ ଅଛି ଅଗ୍ନି ସରସଲ୍ଲୁ ବିକଶିଚିନା କମଲମ ଦ୍ରୌପଦୀ ମୁର୍ମୁ। ହେଲା, ଏଇଟା ଦ୍ରୌପଦୀ ମୁର୍ମୁଙ୍କ ତାଙ୍କ ଜୀବନୀ ଉପରେ ଆଧାରିତ ଏଇଟା ଗୋଟେ ପୁସ୍ତକ, ଯେଉଁଟାକି ସାନ୍ଥାଲି ଭାଷାରେ ଲେଖାଯାଇଛି। ହେଲା, ଏଇଟାକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କିଏ, ସରି, କାହା ଉପରେ ବେସ୍ ଏଇଟା? ଏଟାକୁ ଦ୍ରୌପଦୀ ମୁର୍ମୁଙ୍କ ଉପରେ ବେସ୍ ଅଟେ ଏଇ ବହିଟା। ଆଉ ଏଇଟାକୁ ୱାଇ ଲକ୍ଷ୍ମୀ ପ୍ରସାଦ ଏଇଟାକୁ ଲେଖିଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ କେଉଁ ଦୁଇଟି ବହି ଜିତେନ୍ଦ୍ର ସିଂଙ୍କ ଦ୍ୱାରା ଇଣ୍ଡିଆସ୍ ଫାଷ୍ଟ ନମୋ ବୁକ୍ ଫେଷ୍ଟରେ ରିଲିଜ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ହେଲା ଜେନ୍ ଭି ବନୁ ଏବଂ ମହାତ୍ମା, ଏ ଦୁଇଟା ବହିକୁ ଲଞ୍ଚ କରାଯାଇଛି। ନେକ୍ସଟ ହେଲା ହିନ୍ଦୀ ଏଡ଼ିସନ୍ ହେଲା ପଲାନି ଭେଲୁ ଗଡ୍ସ ହେଲା ଯେଉଁ ଅଟୋବାୟୋଗ୍ରାଫି, ଏହାର ହିନ୍ଦୀ ଏଡ଼ିସନ୍ କାହା ଦ୍ୱାରା ରିଲିଜ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସିପି ରାଧାକ୍ରିଷ୍ଣନଙ୍କ ଦ୍ୱାରା। ହେଲା, ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ହେଲା, ଏଟାକୁ ମନେ ରଖିନେବେ। ଆଉ ଏଇଟା ଡକ୍ଟର ସି ପଲାନି ଭେଲୁଙ୍କ ଅଟୋବାୟୋଗ୍ରାଫି ଅଟେ। ଓକେ, ନେକ୍ସଟ ହେଲା ଆମର ଯେ ରେଡ୍ ଲାଇନ୍ସ ରିଡ୍ରନ୍ ହେଲା Operation Sindoor and India's New Normal, ଏଇ ବହିକୁ କିଏ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଉପେନ୍ଦ୍ର ଦ୍ୱିବେଦୀ, ଯିଏକି ଆମର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଅଛନ୍ତି, ହେଲା, ଜେନେରାଲ ଅଛନ୍ତି। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଗ୍ଲୋବାଲ ଫ୍ୟାମିଲି ଡେ କେବେ ସେଲିବ୍ରେଟ୍ କରାଯାଏ? ତ 1 ଜାନୁଆରୀରେ ଗ୍ଲୋବାଲ ଫ୍ୟାମିଲି ଡେ ସେଲିବ୍ରେଟ୍ କରାଯାଏ। ହେଲା, ନେକ୍ସଟ ହେଲା ଆମର ଯେ ୱାର୍ଲଡ ଇଣ୍ଟ୍ରୋଭର୍ଟ ଡେ 2026ର ଥିମ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି "Quietly changing tomorrow". Okay, next ହେଲା ଇଣ୍ଟରନ୍ୟାସନାଲ ମାଇଣ୍ଡ ବଡି ୱେଲନେସ୍ ଡେରେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 3 ଜାନୁଆରୀ। ନେକ୍ସଟ ହେଲା ୱାର୍ଲଡ ବ୍ରେଲି ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 4 ଜାନୁଆରୀରେ କରାଯାଏ। ଓକେ, ଏଟାକୁ ମନେ ରଖିନେବେ। ଆଉ 2018ରେ ଏଇଟା ଫର୍ଷ୍ଟ ଟାଇମ୍ ସେଲିବ୍ରେଟ୍ ହୋଇଥିଲା। ନ୍ୟାସନାଲ୍ ବାର୍ଡ ଡେ 5 ଜାନୁଆରୀରେ ଆରମ୍ଭ କରାଯାଇଥିଲା, କାହା ଦ୍ୱାରା? ତ କରେକ୍ଟ ଆନ୍ସର୍ ହେଉଛି ଏଭିଏସନ୍ ୱେଲଫେୟାର କୋଏଲିସନ୍ ଦ୍ୱାରା। ଓକେ, ନେକ୍ସଟ ହେଲା ଆମର ନ୍ୟାସନାଲ୍ ସିଦ୍ଧା ଡେ କେବେ ସେଲିବ୍ରେଟ୍ କରାଯାଏ ବା କାହାର ବର୍ଥ ଆନିଭର୍ସରୀକୁ ଆମେ ସେଲିବ୍ରେଟ୍ କରିଥାଉ ନ୍ୟାସନାଲ୍ ସିଦ୍ଧା ଡେ? ତ କରେକ୍ଟ ଆନ୍ସର୍ ହେଉଛି ଅଗଥିୟାରର, ହେଲା, ଅଗଥିୟାରଙ୍କର। ଓକେ, ଏଟାକୁ ମନେ ରଖିନେବେ। World Day of War Orphan ଏଇଟା କେବେ ଅବଜର୍ଭ କରାଯାଇଥିଲା ଫର୍ଷ୍ଟ ଟାଇମ୍? ତ ଏଇଟା 1995 ମସିହାରେ। ହେଲା, ଆର୍ଥ ରୋଟେସନ୍ ଡେ କେବେ, କାହାର ଏକ୍ସପେରିମେଣ୍ଟକୁ ଆମେ ସେଲିବ୍ରେଟ୍ କରିଥାଉ? ତ କରେକ୍ଟ ଆନ୍ସର୍ ହେଉଛି ଲିଓନ୍ ଫୋକଲଙ୍କର। ଓକେ, ତାପରେ ପ୍ରବାସୀ ଭାରତୀୟ ଦିବସ ହେଲା କାହାର ରିଟର୍ଣ୍ଣକୁ ଆମେ କରିଥାଉ ନା ମହାତ୍ମା ଗାନ୍ଧୀ ଯେଉଁ ସାଉଥ ଆଫ୍ରିକାରୁ ଆମ ଇଣ୍ଡିଆକୁ ଆସିଥିଲେ, ସେଇଟାକୁ ଆମେ ସେଲିବ୍ରେଟ୍ କରିଥାଉ। ହେଲା, ଯେଉଁଟାକି 15 ଜାନୁଆରୀରେ କରାଯାଏ। ୱାର୍ଲଡ ହିନ୍ଦୀ ଡେ ଆମେ କେବେ ସେଲିବ୍ରେଟ୍ କରେ? ତ କରେକ୍ଟ ଆନ୍ସର୍ ହେଉଛି 10 ଜାନୁଆରୀ। ହେଲା, ନ୍ୟାସନାଲ୍ ରୋଡ଼ ସେଫ୍ଟି ୱିକ୍ ହେଲା ଥିମ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ହେଲା, ଆଉ ଏଇ ଯେଉଁ ୱିକ୍ଟା ନଭେମ୍ବର 14ରୁ 31, ସରି, ଆମର ଜାନୁଆରୀ 14ରୁ 31 ଯାଏଁ କରାଯାଏ। ଓକେ, ନ୍ୟାସନାଲ୍ ୟୁଥ୍ ଡେ ଆମେ କାହାର ବର୍ଥ ଆନିଭର୍ସରୀକୁ ସେଲିବ୍ରେଟ୍ କରିଥାଉ? ତ କରେକ୍ଟ ଆନ୍ସର୍ ହେଉଛି ସ୍ୱାମୀ ବିବେକାନନ୍ଦ। ହେଲା, ଯେଉଁଟାକି ଜାନୁଆରୀ 12ରେ କରାଯାଏ। ଇଣ୍ଡିଆନ୍ ଆର୍ମି ଡେ ହେଲା କ'ଣକୁ ସେଲିବ୍ରେଟ୍ କରାଯାଏ ନା ପ୍ରଥମ ଇଣ୍ଡିଆନ୍ କମାଣ୍ଡର ଇନ୍ ଚିଫ୍ ଯିଏକି କେ.ଏମ୍. କରିଅପ୍ପା ଥିଲେ, ତାଙ୍କର ଯେଉଁ ଆପଏଣ୍ଟମେଣ୍ଟକୁ ଆମେ ସେଲିବ୍ରେଟ୍ କରିଥାଉ ଇଣ୍ଡିଆନ୍ ଆର୍ମି ଡେରେ, ଯେଉଁଟାକି ମାନେ ଜାନୁଆରୀ 15ରେ ସେଲିବ୍ରେଟ୍ କରାଯାଏ। ଓକେ, ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ କେବେ କରାଯାଏ? 16 ଜାନୁଆରୀରେ କରାଯାଏ। ହେଲା, ତାପରେ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଡେ ର ମାର୍କସ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି, ଏଇଟା ବହୁତ ଇଜି, ଛାଡ଼ନ୍ତୁ। ହେଲା, କୋକବୋରୋକ ଡେ। ହେଲା, କୋକବୋରୋକ ଡେ ଯେଉଁଟାକି ତ୍ରିପୁରାର ଆପଣ କହିପାରିବେ ଲାଙ୍ଗୁଏଜ୍ ଅଟେ। ହେଲା, ଏଇଟା କେଉଁ ଜାଗାର ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ତ୍ରିପୁରାରେ ସେଲିବ୍ରେଟ୍ କରାଯାଏ। ହେଲା, ନ୍ୟାସନାଲ୍ ମାନେ ଡିଜାଷ୍ଟର ରିଲିଫ୍ ଯେଉଁ NDRF raising day କେବେ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି, ସରି, ଏଇଟା ପେଙ୍ଗୁଇନ୍ ଆୱାରନେସ୍ ଡେ ହେଲା କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 20 ଜାନୁଆରୀ। ନେକ୍ସଟ ହେଲା ଆମର ପରାକ୍ରମ ଦିବସ। ହେଲା, କାହାର ଓନରରେ ସେଲିବ୍ରେଟ୍ କରିଥାଉ ଆମେ? ସୁଭାଷ ଚନ୍ଦ୍ର ବୋଷଙ୍କର। ଓକେ, ତାପରେ ନ୍ୟାସନାଲ୍ ଟୁରିଜମ୍ ଡେ ଆମେ କେବେ କରିଥାଉ? 25 ଜାନୁଆରୀରେ। ହେଲା, ତାପରେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍ 2026, ଏହାର ଥିମ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି "The power of youth co creating education"। Option C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଆମର ନ୍ୟାସନାଲ୍ ଭୋଟର୍ସ ଡେ କେବେ ସେଲିବ୍ରେଟ୍ କରାଯାଏ? ଜାନୁଆରୀ 25 ତାରିଖରେ। ହେଲା, ଇଲେକ୍ସନ୍ କମିଶନର ଫାଉଣ୍ଡେସନ୍ ଡେକୁ କରାଯାଇଥାଏ ଏଇଟା। ହେଲା, ଏଟାକୁ ମନେ ରଖିନେବେ। ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ କେବେ ସେଲିବ୍ରେଟ୍ କରାଯାଇଥିଲା ପ୍ରଥମେ? 2008 ମସିହାରେ, ଜାନୁଆରୀ 2024, ସରି, ଜାନୁଆରୀ 24ରେ। ହେଲା, ଇଣ୍ଟରନ୍ୟାସନାଲ୍ କଷ୍ଟମ୍ ଡେ 2026ର ଥିମ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଆମର option C, "Customs protecting society through vigilance and commitment"। National Geographic Day କାହାର ଫାଉଣ୍ଡେସନ୍ ଆମେ ମାର୍କ କରିଥାଉ ଏଥିରେ? ନ୍ୟାସନାଲ୍ ଜିଓଗ୍ରାଫିକ୍ ସୋସାଇଟିର। Okay, International Day of Clean Energy, International Data Day ହେଲା, ଏଇଟା ମନେ ରଖିବେନି ଥିମ୍, ହଁ, ଥିମ୍କୁ ମନେ ରଖିବେ। ହୋଲୋକଷ୍ଟ ରିମେମ୍ବ୍ରାନ୍ସ ଡେର 2026ର ଥିମ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି "Holocaust Remembrance Day for dignity and human rights"। Okay, next ହେଲା ଆମର ଯେ ଦେଖନ୍ତୁ, ମାର୍କେଟ ଆକ୍ସେସ୍ ସପୋର୍ଟ ବା MES ସ୍କିମ୍ର ପାଇଁ ବା ତାହା ବିଷୟରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଏଇଟା ଇଣ୍ଡିଆର ଏକ୍ସପୋର୍ଟ ଇକୋସିଷ୍ଟମକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଲକ୍ଷ୍ୟ ରଖିଛି। ଓକେ, MESଟା ହେଲା। ତ ଦେଖନ୍ତୁ, ଏଇଥିପାଇଁ 4531 କୋଟି ଟଙ୍କା ଖର୍ଚ୍ଚ କରାଯିବ। ହେଲା, ଆଉ ଡ୍ୟୁରେସନ୍ ରହିବ 6 ବର୍ଷ, ଫାଇନାନ୍ସିଆଲ ଇୟର 2026ରୁ 31 ଯାଏଁ। ଓକେ, ଏଥିରେ MSME ମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏକ୍ସପୋର୍ଟ କରୁଥିବେ ଏବଂ MSME beneficiary ମାନେ ଏଟାକୁ ଲାଭଦାନ ହେବେ। ଓକେ, ତାପରେ ହେଲା ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ସ୍କିମ୍ ବା ECMC scheme ଅଣ୍ଡରରେ କେତୋଟି ପ୍ରପୋଜାଲକୁ ଏପ୍ରୁଭାଲ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି, ତ କେତୋଟି? 41,863 କୋଟିର ପ୍ରପୋଜାଲକୁ ଏପ୍ରୁଭାଲ୍ ଦିଆଯାଇଛି। ହେଲା, ଏଟାକୁ 22ଟି ନୂଆ ପ୍ରପୋଜାଲ, ଯାହାର ୱର୍ଥ ରହିବ 41,863 କୋଟି। ହେଲା, ନେକ୍ସଟ ହେଲା ଆମର ଯେ ଯେଉଁ PLI scheme ଅଛି, ପ୍ରଡକ୍ଟିଭ ଲିଙ୍କଡ ଇନସେଣ୍ଟିଭ ସ୍କିମ୍ ବା PLI scheme ଯେଉଁଟାକୁ କହୁଛେ ଟେକ୍ସଟାଇଲ୍ ପାଇଁ, ଏଟାକୁ ଏକ୍ସଟେଣ୍ଡ କରାଯାଇଛି। ହେଲା, କେତେ ଦିନ ପର୍ଯ୍ୟନ୍ତ? ତ ୱାନ୍ ମନ୍ଥ ପାଇଁ, ଯେଉଁଟାକି 31 ମାର୍ଚ୍ଚ ହେଲା 2026ରେ ଏଣ୍ଡ ହେବ। ଓକେ, ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଏଇ ଯେଉଁ ଟେକ୍ସଟାଇଲ୍ PLI scheme ଅଣ୍ଡରରେ କେତୋଟି ଆପ୍ଲିକେସନକୁ ଏପ୍ରୁଭ୍ କରାଯାଇଛି, 28,711 କୋଟି ଟଙ୍କା ଖର୍ଚ୍ଚ କରାଯିବ ଯାହା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି 74ଟି ମାନେ ଆପ୍ଲିକେସନକୁ ମାନେ କ'ଣ କରାଯାଇଛି? ଏପ୍ରୁଭ୍ କରାଯାଇଛି। Okay, the Atal Pension Yojana has been extended up to which financial year? ତ କରେକ୍ଟ ଆନ୍ସର୍ ହେଉଛି 2030-31 ଫାଇନାନ୍ସିଆଲ ଇୟର୍ ପର୍ଯ୍ୟନ୍ତ ହେଲା ଅଟଳ ପେନ୍ସନ୍ ଯୋଜନାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଓକେ, ଆଉ ଅଟଳ ପେନ୍ସନ୍ର ଯେଉଁ ସବସ୍କ୍ରାଇବର ଅଛନ୍ତି, 8.66ରୁ ଅଧିକ କୋଟି ଅଛନ୍ତି, ଏଟାକୁ ମନେ ରଖିନେବେ। ଓକେ, ନେକ୍ସଟ ହେଲା ଆମର ଯେ which of the following statement is correct regarding Sukanya Samriddhi Yojana? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ହେଲା, ଏଇଟାକୁ 11 ବର୍ଷ ତାର କମ୍ପ୍ଲିଟ୍ ହୋଇଛି, ହେଲା, 2026ରେ, ଏଟାକୁ ମନେ ରଖିନେବେ। ଆଉ ଯେଉଁ ସୁକନ୍ୟା ସମୃଦ୍ଧିର ଯେଉଁ ଇଣ୍ଟରେଷ୍ଟ ରେଟ୍ ଏଥିରେ ମିଳିଥାଏ, ଏଥିରେ 8.2% ମିଳିଥାଏ। ହେଲା, ମ୍ୟାକ୍ସିମମ୍ ଡିପୋଜିଟ୍ ଆପଣ 1.5 ଲାଖ କରିପାରିବେ। ଓକେ, ନେକ୍ସଟ ଆମର ଦେଖିବା ଯେ ହେଲା ଅଣ୍ଡର କାହାର GEI target amendment rule 2025 ଅନୁଯାୟୀ how many total obligated entities are now cover after expansion? ତ କରେକ୍ଟ ଆନ୍ସର୍ ହେଉଛି କେତୋଟି ନା 200, ସରି, 490ଟିକୁ ହେଲା GEI target amendment rule 2025ରେ କ'ଣ କରାଯାଇଛି, ମାନେ କଭର୍ କରାଯିବ। ହେଲା, ତ ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ PLI ସ୍କିମ୍ର ହେଲା ଫୋର୍ଥ ରାଉଣ୍ଡରେ, ଓକେ, କ'ଣ ହ୍ୱାଇଟ୍ ଗୁଡ୍ସ ହେଲା, ହ୍ୱାଇଟ୍ ଗୁଡ୍ସ ପାଇଁ ହେଲା what is the committed investment by selected companies? ତ କରେକ୍ଟ ଆନ୍ସର୍ ହେଉଛି 863 କୋଟି ଟଙ୍କା ଖର୍ଚ୍ଚ କରାଯିବ ହ୍ୱାଇଟ୍ ଗୁଡ୍ସ। ହ୍ୱାଇଟ୍ ଗୁଡ୍ସ ମାନେ ଯେମିତିକି AC ତାପରେ ହେଲା କୁଲର୍ ହେଲା, ଏଇଟାକୁ ହ୍ୱାଇଟ୍ ଗୁଡ୍ସ କୁହାଯାଉଛି। ହେଲା, PLI ସ୍କିମ୍ର ଫୋର୍ଥ ରାଉଣ୍ଡରେ ଏଇଥିପାଇଁ ଗୋଟେ ମାନେ କମିଟ୍ କରାଯାଇଛି। ଓକେ, ତ ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ଭାତଦ୍ରବ ହେଲା, ଭାତଦ୍ରବ ଥାନ ହେଲା ର ରିଡେଭଲପମେଣ୍ଟ ପାଇଁ ଯେଉଁଟାକୁ କି ଆସାମରେ ଇନାଗୁରେଟ୍ କରାଯାଇଛି, is associated with which of the following personalities? ତ କରେକ୍ଟ ଆନ୍ସର୍ ହେଉଛି ଶ୍ରୀମନ୍ତ ଶଙ୍କରଦେବଙ୍କ ସହିତ ଏଇ ଯେଉଁ ଭାତଦ୍ରବ ଥାନଟା ହେଲା ଏଇଟା କ'ଣ? ଏଇଟା ତାଙ୍କ ସହିତ ସମ୍ପୃକ୍ତ। ଓକେ, ଏଟାକୁ ମନେ ରଖିନେବେ। ତ ଦେଖନ୍ତୁ, ଏଇଟା ଗୋଟେ ସେକ୍ରେଡ୍ ପ୍ଲେସ୍, ବର୍ଥ ପ୍ଲେସ୍ ଅଟେ ଜଣେ ବୈଷ୍ଣବାଇଟଙ୍କର, ଯାହାଙ୍କର ନାଁ ହେଉଛି ଶ୍ରୀମନ୍ତ ଶଙ୍କରଦେବ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଯେ the National Improvised Explosive Device Data Management System ବା NIDMS ହେଲା, ଇନାଗୁରେଟ୍ କରାଯାଇଛି ରିସେଣ୍ଟଲି। ଓକେ, ତ କେଉଁ କି କନସେପ୍ଟକୁ ନେଇକି ରିସେଣ୍ଟଲି ଏଇଟାକୁ ଇନାଗୁରେଟ୍ କରାଯାଇଛି, ତାର କି କନସେପ୍ଟଟା କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି One Nation One Data Repository ହେଲା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏକ୍ସପ୍ଲେନେସନ୍ ଗୁଡ଼ିକୁ ଆପଣମାନେ ଦେଖିନେବେ। ନେକ୍ସଟ ହେଲା ଆମର ICE Gate LPMS integration inaugurated in Agartala primarily deals with which of the following function? ତ କରେକ୍ଟ ଆନ୍ସର୍ ହେଉଛି customs and cargo clearance process ସହିତ ଏଇଟା କ'ଣ ଅଟେ? ରିଲେଟେଡ୍ ଅଟେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ the medium caliber ammunition manufacturing facility inaugurated in Nagpur will produce which type of ammunition? ତ କରେକ୍ଟ ଆନ୍ସର୍ ହେଉଛି 30 mm ଏମ୍ୟୁନେସନ୍ଟା ପ୍ରଡ୍ୟୁସ୍ କରାଯିବ। କେଉଁ ଜାଗାରେ ନା ଯେଉଁ ନାଗପୁର ଯେଉଁ ମାନେ ଇନାଗୁରେଟ୍ କରାଯାଇଛି medium caliber ammunition manufacturing facility. Okay, next ହେଲା ଆମର Center of Excellence for Regulatory Affairs in the Power Sector was established by IIT Delhi in collaboration with which organization? ତ କରେକ୍ଟ ଆନ୍ସର୍ ହେଉଛି ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ବା CERC ସହିତ ମିଶିକି IIT Delhi ହେଲା ଗୋଟେ ରେଗୁଲେଟରୀ ଆଫେୟାର୍ସ ପାଇଁ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିଛି IIT Delhi ଠାରେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ଗ୍ରନ୍ଥ କୁଟୀର ହେଲା। ଗ୍ରନ୍ଥ କୁଟୀର ଏଟାକୁ ରାଷ୍ଟ୍ରପତି ଭବନରେ ଇନାଗୁରେଟ୍ କରାଯାଇଛି ହେଲା। Houses approximately how many books? ଏଇ ଜାଗାରେ କେତୋଟି ବୁକ୍ସ ରଖାଯିବ? ତ କରେକ୍ଟ ଆନ୍ସର୍ ହେଉଛି 2300 ବୁକ୍ସ ବା 2300ରୁ ଅଧିକ ବୁକ୍ସ ଏଇ ଜାଗାରେ ରଖାଯିବ। ଆଉ ଏଇଟାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଟାକୁ ଇନାଗୁରେଟ୍ କରିଥିଲେ ହେଲା। ଆଉ ଏଇ ଜାଗାରେ ଦେଖନ୍ତୁ, 50ଟି ରେୟାର ମ୍ୟାନୁସ୍କ୍ରିପ୍ଟ, ଯେଉଁଟାକି 11ଟି କ୍ଲାସିକାଲ ଲାଙ୍ଗୁଏଜରେ ରହିବ। ଓକେ, ନେକ୍ସଟ ହେଲା which entity sign an agreement under the ICCRIND program for the Smart Ship project? The correct answer ହେଉଛି TDB ଏବଂ VMSPL ହେଲା। କ'ଣ ନା ଟେକ୍ନୋଲୋଜି ଡେଭଲପମେଣ୍ଟ ବୋର୍ଡ଼ TDB ଏବଂ DST ହେଲା ଯେଉଁ ଏବଂ ବିଜୟ ମରିନ୍ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍, ଏ ଦୁଇଟା ସାଇନ୍ କରିବେ, MOU sign କରିବେ ସ୍ମାର୍ଟ ସିପ୍ ପ୍ରୋଜେକ୍ଟ ପାଇଁ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର Air India sign a codeshare agreement with which airline to enhance connectivity with Baltic region? ତ କରେକ୍ଟ ଆନ୍ସର୍ ହେଉଛି କେଉଁ କାହା ସହିତ ନା ଏୟାର ବାଲ୍ଟିକ୍ ସହିତ ହେଲା। ଏୟାର ବାଲ୍ଟିକ୍ ସହିତ ଗୋଟେ ଏୟାର ଇଣ୍ଡିଆ ଗୋଟେ କୋଡ୍ ସେୟାର ଏଗ୍ରିମେଣ୍ଟ ସାଇନ୍ କରିଛି ହେଲା, ତାର ନିଜର ଏୟାରଲାଇନ୍ ପାଇଁ। ତ ଏଟାକୁ ମନେ ରଖିନେବେ। ବାଲ୍ଟିକ୍ କଣ୍ଟ୍ରିଜ୍ ମାନେ ହେଉଛନ୍ତି ଇଷ୍ଟୋନିଆ, ଲାଟଭିଆ ଏବଂ ଲିଥୁଆନିଆ। ଓକେ, ନେକ୍ସଟ ହେଲା Delhi government partner with which institution to develop an AI based grievance redressal system? ତ କରେକ୍ଟ ଆନ୍ସର୍ ହେଉଛି IIT Kanpur ସହିତ ଦିଲ୍ଲୀ ସରକାର ଗୋଟେ ପାର୍ଟନରସିପ୍ କରିଛି ଯେ ତା ପାଇଁ ଗୋଟେ AI based ଗ୍ରିଭେନ୍ସାଲ ରିଡ୍ରେସାଲ ସିଷ୍ଟମକୁ ଡେଭଲପ୍ କରିବା ପାଇଁ। Okay, Supreme Court of India sign MOU with which country to exchange young legal professionals? ତ କରେକ୍ଟ ଆନ୍ସର୍ ହେଉଛି କାହା ସହିତ ନା ଭୁଟାନ ସହିତ ହେଲା। ଭୁଟାନ ସହିତ ଗୋଟେ MOU sign କରିଛନ୍ତି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। କ'ଣ ଯେ ଭୁଟାନର ୟଙ୍ଗ ଲିଗାଲ ପ୍ରଫେସନାଲ ମାନଙ୍କୁ ମାନେ ଇଣ୍ଡିଆରେ ଟ୍ରେନିଂ ଦିଆଯିବ। ନେକ୍ସଟ ହେଲା ଆମର NTPC sign an memorandum of agreement with GCRI, okay, to upgrade radiotherapy services with a sanction amount of dash. ତ କରେକ୍ଟ ଆନ୍ସର୍ ହେଉଛି 23.16 କୋଟି ଟଙ୍କାରେ NTPC ଗୋଟେ MOU sign କରିଛି। କାହା ସହିତ? GCRI ସହିତ। ଓକେ, କ'ଣ ପାଇଁ ନା ଗୋଟେ ରେଡ଼ିଓଥେରାପି ସର୍ଭିସକୁ ମାନେ ଡେଭଲପ୍ ବା ଅପଗ୍ରେଡ୍ କରାଯିବ। Okay, ONGC, Oil and Natural Gas Corporation ହେଲା, କାହା ସହିତ ମାନେ ଗୋଟେ MOU sign କରିଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର ସହିତ, MoTA ସହିତ ହେଲା, କେଉଁ ସ୍କିମ୍କୁ ସପୋର୍ଟ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି EMRS ହେଲା, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପାଇଁ। ଓକେ, ନେକ୍ସଟ ହେଲା ଆମର ONGC partner କରିଛି ହେଲା କାହା ସହିତ? MOL ସହିତ ହେଲା, to establish joint ventures in which sector? ତ କରେକ୍ଟ ଆନ୍ସର୍ ହେଉଛି ଇଥେନ୍ ସିପିଂରେ ହେଲା। ଇଥେନ୍ ସିପିଂ ପାଇଁ MOL ସହିତ ଗୋଟେ କ'ଣ କରିଛି ନା ଜଏଣ୍ଟ ଭେଞ୍ଚର୍ସ କରିଛି। WaveX initiative under MIB sign MOU with which organization? ତ କରେକ୍ଟ ଆନ୍ସର୍ ହେଉଛି ଫିଟ୍ IIT Delhi ସହିତ ୱେଭେକ୍ସ ଇନିସିଏଟିଭ୍ ହେଲା। ୱେଭେକ୍ସ ଗୋଟେ MOU sign କରିଛି କାହା ସହିତ ନା Ministry of Information and Broadcasting ସହିତ। ଓକେ, ନେକ୍ସଟ ହେଲା ଆମର ତାମିଲନାଡ଼ୁ ଚିଫ୍ ମିନିଷ୍ଟର M.K. Stalin sign କରିଛନ୍ତି ଗୋଟେ MOU। କାହା ସହିତ? ୟୁନାଇଟେଡ୍ ନେସନ୍ ୱିମେନ୍ ସହିତ ହେଲା କି ଫୋକସିଂ ଅନ୍ which SDG ବା କେଉଁ SDGରେ ଫୋକସ୍ କରିକି? SDG ମାନେ ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍। ତ କରେକ୍ଟ ଆନ୍ସର୍ ହେଉଛି SDG 5 ପାଇଁ। ଓକେ, ନେକ୍ସଟ ହେଲା Ministry of Communication sign MOU with Ministry of Road and Development ହେଲା। ତ କାହାର ବେନିଫିଟ୍ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି SHG and rural household ହେଲା। ଏଇଟା R&D ମାନେ ହେଉଛି Ministry of Rural and Development. Okay, ତ ସେଲ୍ଫ ହେଲ୍ପ ଗ୍ରୁପ୍ ଏବଂ ରୁରାଲ୍ ହାଉସ୍ ହୋଲ୍ଡ ମାନଙ୍କ ପାଇଁ। ନେକ୍ସଟ ହେଲା ଆମର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଏବଂ Ministry of Agricultural and Farmers Welfare ବା MOFW aim କରିଛନ୍ତି, ହେଲା, କ'ଣ ନା ଡେଲିଭରି ଟାଇମ୍କୁ ମାନେ ରିଡ୍ୟୁସ୍ କରିବା ପାଇଁ। କାହାକୁ ଲଞ୍ଚ କରିକି? ତ 48ରୁ 72 ଘଣ୍ଟା ମଧ୍ୟରେ ଡେଲିଭରି କରାଯିବ, ହେଲା। ଆଉ ସେଇଥିପାଇଁ ସେ ଦୁଇ ଜଣ Speed 24 and Speed 48 launch କରିଛନ୍ତି। Bharat Forge sign MOU with Agile Robots for? ତ କରେକ୍ଟ ଆନ୍ସର୍ ହେଉଛି ଗୋଟେ AI driven industrial automation ପାଇଁ ଭାରତ ଫୋର୍ଜ ଏଜାଇଲ୍ ରୋବୋଟ୍ ସହିତ ଗୋଟେ MOU sign କରିଛି। ଓକେ, ତାପରେ GAIL and PNGRB launch କରିଛନ୍ତି Hatch Non Stop Zindagi campaign under which initiative? ତ କରେକ୍ଟ ଆନ୍ସର୍ ହେଉଛି ନ୍ୟାସନାଲ୍ PNG drive 2.0 ଅଣ୍ଡରରେ। ଓକେ, ଏଟାକୁ ମନେ ରଖିନେବେ, ହେଲା। ଏଇଟା ନ୍ୟାଚୁରାଲ୍ ଗ୍ୟାସ୍ର ଅଟେ, ଓକେ, PNRGବିଟା। ତ ନେକ୍ସଟ ହେଲା ଆମର ଯେ India and Germany cooperation in postal and logistic services was signed during which visit? ତ କରେକ୍ଟ ଆନ୍ସର୍ ହେଉଛି, ସରି, which visit? ତ କରେକ୍ଟ ଆନ୍ସର୍ ହେଉଛି ଫ୍ରେଡରିକ୍ ମର୍ଜ, ହେଲା। ଫ୍ରେଡରିକ୍ ମର୍ଜ ଯିଏକି ଇଣ୍ଡିଆକୁ ଆସିଥିଲେ, ତାଙ୍କର ଭିଜିଟ୍ ଏଇଟାକୁ ସେ ସାଇନ୍ କରାଯାଇଛି। ଓକେ, ତାପରେ ତ ଦେଖନ୍ତୁ, Indian Council of Agricultural Research, ICAR and National Dairy Development Board ବା NDDB alliance କରିଛନ୍ତି, ହେଲା, କେଉଁ ସେକ୍ଟରକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଡେୟାରୀ ସେକ୍ଟରକୁ। ଓକେ, ନେକ୍ସଟ ହେଲା ଇସର ଫ୍ୟୁଚର ଏନର୍ଜି ଇନଭେଷ୍ଟ କରିବ 5100 କୋଟି ଟଙ୍କା କେଉଁ ପ୍ରୋଜେକ୍ଟରେ? ତ କରେକ୍ଟ ଆନ୍ସର୍ ହେଉଛି ବାୟୋଫୁଏଲ୍ କମ୍ପ୍ଲେକ୍ସ ପ୍ରୋଜେକ୍ଟରେ। ଓକେ, ତ ଯେଉଁଟାକି ଗୁଜୁରାଟର ଦେବଭୂମି ଦ୍ୱାରକାଠାରେ ସେଟଅପ୍ କରାଯିବ। ଓକେ, ଡିଜିଟାଲ ଇଣ୍ଡିଆ କର୍ପୋରେସନ୍ ଏବଂ UP ଡେସ୍କୋ, ହେଲା, MOU sign କରିଛନ୍ତି କେଉଁ ରିଲେଟେଡ଼୍ରେ? ତ କରେକ୍ଟ ଆନ୍ସର୍ ହେଉଛି AI ecosystem ପାଇଁ। ନେକ୍ସଟ ହେଲା, ତ ଏ ଏକ୍ସପ୍ଲେନେସନ୍ ଗୁଡ଼ିକୁ ପଢ଼ି ନେବେ ଆପଣମାନେ। ଇଣ୍ଡିଆ ଏବଂ European Union free trade agreement, ହେଲା, will make European Union and India dash। ତ ଏଇଟା ମାନେ ଏଇ ଦୁଇ ଜଣଙ୍କର 22ତମ FTA partnership ଅଟେ। ଓକେ, ତ ନେକ୍ସଟ ହେଲା Reliance Industries and Oil and Natural Gas Corporation sign କରିଛନ୍ତି ଗୋଟେ ଏଗ୍ରିମେଣ୍ଟ କେଉଁ ଇଭେଣ୍ଟରେ? ତ କରେକ୍ଟ ଆନ୍ସର୍ ହେଉଛି ଭାଇବ୍ରେଣ୍ଟ ଗୁଜୁରାଟ ସମିଟ୍ରେ, ସରି, ଆମର ବିରେ କରିଛନ୍ତି। ଆମର ଅପସନ୍ ବି ହେବ, ଇଣ୍ଡିଆ ଏନର୍ଜି ୱିକ୍ 2026 ସମିଟ୍ରେ ବା ଇଭେଣ୍ଟରେ। ଓକେ, ତ ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ଖଲେଦା ଜିଆଙ୍କ ବିଷୟରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସିଏ ମାନେ ବାଂଲାଦେଶର ପ୍ରଥମ ଫିମେଲ୍ ପ୍ରାଇମ୍ ମିନିଷ୍ଟର ଥିଲେ ଏବଂ ସେକେଣ୍ଡ ମୁସଲିମ ପ୍ରାଇମ୍ ମିନିଷ୍ଟର ଥିଲେ। ଓକେ, ଏଟାକୁ ମନେ ରଖିନେବେ। ତାପରେ ରିଗାର୍ଡ଼ିଂ ସୁରେଶ କାଲମାଡ଼ି, ସୁରେଶ କାଲମାଡ଼ିଙ୍କ ସମ୍ବନ୍ଧରେ କେଉଁଟା କରେକ୍ଟ ଅଛି, କେଉଁ ଷ୍ଟେଟମେଣ୍ଟଟା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସେ ହେଉଛନ୍ତି, ହେଲା, ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ ଥିଲେ 1996ରୁ 2012 ମସିହାରେ, ଯାହାଙ୍କର ମାନେ ଏଇ ଯେଉଁ ସୁରେଶ କାଲମାଡ଼ିଙ୍କର ମାନେ କ'ଣ ଦେହାନ୍ତ ହୋଇଯାଇଛି, ହେଲା। ଆଉ ମନେ ରଖିବେ ଯେ ଖଲେଦା ଜିଆ, ଏ ଖଲେଦା ଜିଆଙ୍କର ବି ଦେହାନ୍ତ ହୋଇସାରିଛି। ଓକେ, ତ ଏଇଟା ଆମେ ଅବିଚୁଆରୀର କ୍ୱେଶ୍ଚିନ୍ ଗୁଡ଼ାକ ଦେଖୁଛେ। ତାପରେ ନେକ୍ସଟ ହେଲା ଯେ କବୀନ୍ଦ୍ର ପୁରକାୟସ୍ଥା, ହେଲା, ଇଏ କେଉଁ ମିନିଷ୍ଟ୍ରି ସହିତ ଆସୋସିଏଟେଡ୍ ଅଟନ୍ତି ୟୁନିୟନ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ର? ତ କରେକ୍ଟ ଆନ୍ସର୍ ହେଉଛି କମ୍ୟୁନିକେସନ୍ ସହିତ, ହେଲା। ଏଟାକୁ ମନେ ରଖିନେବେ। ୟାଙ୍କର ବି ଦେହାନ୍ତ ହୋଇଯାଇଛି। ତାପରେ ଦାବିନ୍ଦର ସିଂ ଗୋରଚା, ହେଲା, which historic achievement ପାଇଁ ଗୋଟେ ଅଂଶ ଥିଲେ ଇଏ? ତ କରେକ୍ଟ ଆନ୍ସର୍ ହେଉଛି 1980, ହେଲା, 1980ରେ ଯେଉଁ ମସ୍କୋ ଠାରେ ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ ଯେଉଁ ଆମର ଇଣ୍ଡିଆ ଆଣିଥିଲେ, ସେଇ ଜାଗାର ସେଇ ତାର ଗୋଟେ ପାର୍ଟ ଥିଲେ ଇଏ। ଓକେ, ଦାବିନ୍ଦର ସିଂ ଗୋରଚା। ଓକେ, ନେକ୍ସଟ ହେଲା ୟାଙ୍କର ବି ଦେହାନ୍ତ ହୋଇସାରିଛି। ଇଲିଆସ ପାସା, ଇଲିଆସ ପାସାଙ୍କ ବିଷୟରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ? ତ କରେକ୍ଟ ହେଉଛି ସେ ଜଣେ ଇଷ୍ଟ ବେଙ୍ଗଲ, ହେଲା, ଇଷ୍ଟ ବେଙ୍ଗଲର ଟ୍ରିପଲ୍ କ୍ରାଉନ୍ ୱିନିଂ ଟିମ୍ର ଜଣେ ପାର୍ଟ ଥିଲେ ବା ଜଣେ ପ୍ଲେୟର ଥିଲେ, ଯେଉଁଟାକି 1990ରେ ଜିତିଥିଲେ। ଓକେ, ତ ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, which of the following contribution is correctly associated with Inderjit Singh Bindra? ତ କରେକ୍ଟ ଆନ୍ସର୍ ହେଉଛି ସିଏ, ହେଲା, କ'ଣ ନା ମଡର୍ଣ୍ଣାଇଜ୍, ମାନେ BCCIର ଗଭର୍ଣ୍ଣାନ୍ସ ଏବଂ କମର୍ସିଆଲ ଷ୍ଟ୍ରାଟେଜିକୁ ମଡର୍ଣ୍ଣାଇଜ୍ କରିଥିଲେ। ୟାଙ୍କର ବି ଦେହାନ୍ତ ହୋଇଯାଇଛି, ଇନ୍ଦରଜିତ ସିଂ ବିନ୍ଦ୍ରାଙ୍କର। ଓକେ, ଆଉ ଇଏ ପ୍ରେସିଡେଣ୍ଟ ଥିଲେ BCCIର 1993ରୁ 96 ପର୍ଯ୍ୟନ୍ତ। ଏଟାକୁ ମନେ ରଖିନେବେ। ତାପରେ ମାର୍କ ଟୁଲି, ହେଲା, ମାର୍କ ଟୁଲି କେଉଁଥିପାଇଁ ଜଣାଶୁଣା? ତ କରେକ୍ଟ ଆନ୍ସର୍ ହେଉଛି BBC ଯେଉଁ ଭଏସ୍ ଅଫ୍ ଇଣ୍ଡିଆ ଆସୁଥିଲା, ତା ପାଇଁ ତାର କ'ଣ ଥିଲେ? ତାର ଚିଫ୍ ଥିଲେ, ହେଲା। BBC bureau of chief ଥିଲେ ନ୍ୟୁ ଦିଲ୍ଲୀଠାରେ। ଆଉ ୟାଙ୍କୁ ପଦ୍ମଶ୍ରୀ 1992 ମସିହାରେ ଦିଆଯାଇଥିଲା ଏବଂ ପଦ୍ମଭୂଷଣ 2005 ମସିହାରେ ଦିଆଯାଇଥିଲା। ତାପରେ ଅଜିତ ପାୱାରଙ୍କୁ ତ ଜାଣିଥିବେ, ତାଙ୍କର ବି ପରଲୋକ ହୋଇଯାଇଛି, ହେଲା, ଯେଉଁ ଗୋଟିଏ ହେଲିକପ୍ଟର ମାନେ ଏରୋପ୍ଲେନ୍ ଇଏରେ। ଓକେ, ତ ଇଏ ଛଅ ଥର ଡେପୁଟି CM ଥିଲେ ମହାରାଷ୍ଟ୍ରର। ଓକେ, ଏଟାକୁ ମନେ ରଖିନେବା। ଗୋଟେ ଲିୟର ଜେଟ୍ କ୍ରାସ୍ରେ ୟାଙ୍କର ଦେହାନ୍ତ ହୋଇଯାଇଥିଲା। ଓକେ, ନେକ୍ସଟ ଯେ ଗଭର୍ଣ୍ଣର ଅଫ୍ ଓଡ଼ିଶା, ହେଲା, ଦୁଇଟା ବୁକ୍ ଲଞ୍ଚ କରିଛନ୍ତି।
ହେଲା, ଯେଉଁ କେଉଁ ବୁକ୍ଟା ଓଡ଼ିଆ ଭାଷାରେ ସେ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଏ ମାଟି କଥା କହେ। ଏଇଟା ଓଡ଼ିଆ ଭାଷାରେ ଲେଖାଯାଇଛି। ଏବଂ ଆଉ ଗୋଟେ ପୁସ୍ତକ ହେଉଛି ଯେ କ'ଣ ନା ସେ ପୁସ୍ତକର ନାଁ ହେଉଛି ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର। ଏଇଟା ଇଂଲିଶରେ ଲେଖିଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, who author the book The Sage Who Reimagined Hinduism: The Life, Lessons and Legacy of Sri Narayana Guru? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ଡକ୍ଟର ଶଶି ଥରୁର ଏଇ ପୁସ୍ତକକୁ ଲେଖିଛନ୍ତି। ଓକେ, ନେକ୍ସଟ ହେଲା ଆମର, on which occasion was the Constitution of India in Gujarati and Tamil launch? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେରେ, ହେଲା, କ'ଣ ନା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ବହି ଗୁଜୁରାଟୀ ଏବଂ ତାମିଲରେ ଲଞ୍ଚ କରାଯାଇଥିଲା। ଓକେ, ଏଟାକୁ ମନେ ରଖିନେବେ। 21 ଫେବୃଆରୀରେ ଆମେ International Mother Language Day celebrate କରାଯାଇଥାଏ। ନେକ୍ସଟ ହେଲା ଯେ ବିଶ୍ୱଗୁରୁ ଶ୍ରୀଲା ପ୍ରଭୁପାଦଙ୍କର ବାୟୋଗ୍ରାଫିକୁ କିଏ ରିଲିଜ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଭୂପେନ୍ଦ୍ର ପଟେଲ। ଓକେ, ଆଉ ଏଇ ବୁକ୍କୁ ଲେଖିଛନ୍ତି ଡକ୍ଟର ଉଷା ଉପାଧ୍ୟାୟ। ନେକ୍ସଟ ହେଲା ଆମର ଯେ କଫି ଟେବୁଲ୍ ବୁକ୍ ଯାହାର ନାଁ ହେଉଛି ଅଟଳ ବିହାରୀ ବାଜପେୟୀ ଦ ଇଟର୍ନାଲ୍ ଷ୍ଟେଟ୍ସମ୍ୟାନ୍, ଏଟାକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ବିଜୟ ଗୋଏଲ। କିଏ ଲେଖିଛନ୍ତି? ବିଜୟ ଗୋଏଲ। ଓକେ, ନେକ୍ସଟ ହେଲା ଆମର ୟନ୍ତ୍ର ଇଣ୍ଡିଆ ଲିମିଟେଡ୍ ବା YEL, ହେଲା, ଏହାଙ୍କୁ ମିନିରତ୍ନ କ୍ୟାଟେଗୋରୀ 1 ଷ୍ଟାଟସ୍ ଦିଆଯାଇଛି କେଉଁ ମିନିଷ୍ଟ୍ରି ଦ୍ୱାରା? ତ କରେକ୍ଟ ଆନ୍ସର୍ ହେଉଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଦ୍ୱାରା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଏକ୍ସରସାଇଜ୍ ଖଞ୍ଜର 2026 ହେଲା, ଏଇଟା କଣ୍ଡକ୍ଟ କରାଯାଇଛି ଇଣ୍ଡିଆ ଆଉ କେଉଁ ଦେଶ ମଧ୍ୟରେ? ତ କରେକ୍ଟ ଆନ୍ସର୍ ହେଉଛି ଖଞ୍ଜର 2026 କାହା ମଧ୍ୟରେ ହୋଇଥାଏ ନା କିର୍ଗିଜସ୍ତାନ ମଧ୍ୟରେ, ହେଲା, ଇଣ୍ଡିଆ ଆଉ କିର୍ଗିଜସ୍ତାନ। ଓକେ, ଏଇଟା 13ତମ ଏଡିସନ୍ ଅଟେ, ଯେଉଁଟାକି ଆସାମରେ ହେବ। ତାପରେ ସଲିଡ୍ ଫୁଏଲ୍ ଡକ୍ଟେଡ୍ ରାମଜେଟ୍ ବା SFDR technology successfully demonstrated କରାଯାଇଛି କାହା ଦ୍ୱାରା? ତ କରେକ୍ଟ ଆନ୍ସର୍ ହେଉଛି DRDO ଦ୍ୱାରା। ନେକ୍ସଟ ହେଲା ଅଗ୍ନି 3 ମିସାଇଲ୍ ରିସେଣ୍ଟଲି ଟେଷ୍ଟ କରାଯାଉଛି, ହେଲା, ଏଇଟା କେଉଁ କ୍ୟାଟେଗୋରୀର ଗୋଟେ ମିସାଇଲ୍ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଟରମିଡ଼ିଏଟ୍ ରେଞ୍ଜ ବ୍ୟାଲିଷ୍ଟିକ୍ ମିସାଇଲ୍ର କ୍ୟାଟେଗୋରୀ ଅଟେ। ଓକେ, ଏହାର ରେଞ୍ଜ ହେଉଛି 3000ରୁ 3500 କିଲୋମିଟର। INS Sudarshini ଭିଜିଟ୍ରେ ଯାଇଛି କେଉଁ ଜାଗାକୁ? ସାଲାଲାହାକୁ, ହେଲା, କେଉଁ ମିଶନ ଅଣ୍ଡରରେ? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ମିଶନ ଅଣ୍ଡରରେ? ଲୋକାୟନ 26। ଓକେ, ଯେଉଁଟାକି 22,000 ନଟିକାଲ ମାଇଲ୍ କଭର କରିବ ଏବଂ 13ଟି କଣ୍ଟ୍ରିକୁ କଭର କରିବ। ଓକେ, ନେକ୍ସଟ ହେଲା ଇଣ୍ଡିଆର ପ୍ରଥମ first private sector helicopter final assembly line କେଉଁ ଜାଗାରେ ସେଟଅପ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ୍, ଯେଉଁଟାକି କର୍ଣ୍ଣାଟକ ଭେମାଗାଲ ଠାରେ ସେଟଅପ୍ କରାଯାଇଛି। ଓକେ, ନେକ୍ସଟ ହେଲା first indigenous cadet training ship ଯାହାର ନାଁ ହେଉଛି କ୍ରିଷ୍ଣାକୁ କେଉଁ ଜାଗାରେ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି, ହେଲା, ତାମିଲନାଡ଼ୁର LNT କଟ୍ଟୁପଲ୍ଲୀ ଠାରେ। ନେକ୍ସଟ ହେଲା ଆମର ଭାରତ, ହେଲା, ତ ଦେଖିନେବେ ଏଇଟା BEL sign କରିଛି ଗୋଟେ joint venture with Safran for which weapon system? ତ କରେକ୍ଟ ଆନ୍ସର୍ ହେଉଛି ହେମର ୱେପନ୍ ସିଷ୍ଟମ୍ ପାଇଁ, ହେଲା, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ସାଇନ୍ କରିଛି। ଓକେ, ନେକ୍ସଟ ହେଲା ଆମର AMCA project, ହେଲା, କେଉଁ ପ୍ରକାରର କିମ୍ବା କେଉଁ ଟାଇପ୍ର ଏୟାରକ୍ରାଫ୍ଟକୁ ଡେଭଲପ୍ କରିବା ପାଇଁ AMCA ପ୍ରୋଜେକ୍ଟକୁ ଏମ୍ ରଖିଛି? ତ କରେକ୍ଟ ଆନ୍ସର୍ ହେଉଛି ଫିଫ୍ଥ ଜେନେରେସନ୍ ଷ୍ଟିଲ୍ଥ ଫାଇଟର ଜେଟ୍କୁ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଏକ୍ସରସାଇଜ୍ ମିଲାନ 2026 କେଉଁ ଜାଗାରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ବିଶାଖାପଟନମ ଠାରେ। ଓକେ, ନେକ୍ସଟ ହେଲା ଇଣ୍ଟରନ୍ୟାସନାଲ୍ ଫ୍ଲିଟ୍ ରିଭ୍ୟୁ 2026 କିଏ ହୋଷ୍ଟ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି president of India Droupadi Murmu. Next, India assume କରିଛି, ହେଲା, which naval grouping 2026କୁ? ତ କରେକ୍ଟ ଆନ୍ସର୍ ହେଉଛି ଯେଉଁ ଆମର ହେଲା IONS। Okay, ଏଟାକୁ ମନେ ରଖିନେବେ। ଆଉ ଏ ଯେଉଁ IONS ମାନେ କ'ଣ? ଇଣ୍ଡିଆନ୍ ଓସିଆନ୍ ନାଭାଲ ସିମ୍ପୋଜିୟମକୁ। ଓକେ, ଏଟାକୁ କିଏ ହୋଷ୍ଟ କରିଥିଲା? ଇଣ୍ଡିଆ। ହେଲା, ପ୍ରହାର ପଲିସି, ହେଲା, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଦ୍ୱାରା ଲଞ୍ଚ କରାଯାଇଛି। ଏଇଟା କାହା ସହିତ ରିଲେଟେଡ୍ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି କାଉଣ୍ଟର ଟେରୋରିଜମକୁ କାଉଣ୍ଟର କରିବା ପାଇଁ, ହେଲା, ପ୍ରହାର ପଲିସିକୁ ଲଞ୍ଚ କରିଥିଲେ। ତାପରେ ଏକ୍ସରସାଇଜ ଧର୍ମା ଗାର୍ଡ଼ିଆନ୍ କାହା କାହା ମଧ୍ୟରେ ହୋଇଥାଏ? ତ ଇଣ୍ଡିଆ ଏବଂ ଜାପାନ ମଧ୍ୟରେ। ଓକେ, ଆଉ ଏଇ ଯେ ମାନେ ଏଥର ସେଭେନ୍ଥ ଏଡିସନ୍ ଅଟେ, 2026ଟା ଉତ୍ତରାଖଣ୍ଡରେ ହୋଇଥିଲା। ନେକ୍ସଟ ହେଲା ଏକ୍ସରସାଇଜ ବଜ୍ର ପ୍ରହାର 2026 ଇଣ୍ଡିଆ ଆଉ କାହା ମଧ୍ୟରେ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ ଏବଂ USA ମଧ୍ୟରେ, ହେଲା, 16 ଏଡିସନ୍ ଅଟେ, ହିମାଚଳ ପ୍ରଦେଶରେ ହୋଇଥିଲା। ନେକ୍ସଟ ହେଲା PM Svanidhi credit card launch କରାଯାଇଛି ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ହେଲା, ମ୍ୟାକ୍ସିମମ୍ କ୍ରେଡ଼ିଟ୍ ଲିମିଟ୍ କେତେ? ତ କରେକ୍ଟ ଆନ୍ସର୍ ହେଉଛି 30,000। ନେକ୍ସଟ ହେଲା ଆମର under the revised Startup India framework, ହେଲା, ରିଭାଇଜ୍ ଷ୍ଟାର୍ଟଅପ୍ ଇଣ୍ଡିଆ ଫ୍ରେମୱାର୍କରେ, ହେଲା, recognition period for deep tech startup has been extended to? ତ କରେକ୍ଟ ଆନ୍ସର୍ ହେଉଛି 20 ବର୍ଷ ପର୍ଯ୍ୟନ୍ତ ଡିପ୍ ଟେକ୍ ଷ୍ଟାର୍ଟଅପ୍ କମ୍ପାନୀକୁ ମାନେ ତାର ରେକଗ୍ନିସନ୍କୁ ବଢ଼େଇ ଦିଆଯାଇଛି, ହେଲା। ତାପରେ ନେକ୍ସଟ ହେଲା how many houses were approved under Pradhan Mantri Awas Yojana Urban 2.0 by the Ministry of Housing and Urban Affairs? ତ କରେକ୍ଟ ଆନ୍ସର୍ ହେଉଛି 3.53 ଲକ୍ଷ। ଓକେ, ତା ଭିତରୁ ୱିମେନ୍ ବେନିଫିସିଆରିଜ୍ ହେଉଛନ୍ତି 2.67 ଲାଖ କୋଟି। ଓକେ, ଏଟାକୁ ମନେ ରଖିନେବେ। ହ୍ୱାଇଟ୍ ରିଭଲ୍ୟୁସନ୍ 2.0 ଏମ୍ସ କରିଛି ଯେ ଇନକ୍ରିଜ୍ କରିବ ମିଲ୍କ ପ୍ରୋକ୍ୟୁରମେଣ୍ଟକୁ, ହେଲା, by how much in the next 5 year? ତ କରେକ୍ଟ ଆନ୍ସର୍ ହେଉଛି କେତେ ପ୍ରତିଶତ କରିବ ନା 50% ଅଧିକ କରିବ ନେକ୍ସଟ 5 ଇୟର୍ସରେ। ଓକେ, ତ ନେକ୍ସଟ ହେଲା ଆମର ଇଣ୍ଡିଆର first central bank digital currency ବା CBDC based public distribution system was launch କେଉଁ ଜାଗାରେ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଗୁଜରାଟ ଠାରେ। ଓକେ, ନେକ୍ସଟ ହେଲା ଆମର under PM Rahat scheme, the maximum cashless treatment amount for accident victim is? ତ କରେକ୍ଟ ଆନ୍ସର୍ କେତେ? ମ୍ୟାକ୍ସିମମ୍ କେତେ? 1.5 ଲକ୍ଷ, 1.5 ଲାଖ ଦିଆଯିବ। ଓକେ, ନେକ୍ସଟ ହେଲା ଆମର the total size of the Urban Challenge Fund ବା UCF improve କରାଯାଇଥିଲା କ୍ୟାବିନେଟ୍ରେ କେତେ ଟଙ୍କା? ତ କରେକ୍ଟ ଆନ୍ସର୍ ହେଉଛି 1 ଲାଖ କ୍ରୋର୍। ଓକେ, ନେକ୍ସଟ ହେଲା ଭାରତ ବିସ୍ତାର, ହେଲା, ଭାରତ ବିସ୍ତାର ସ୍କିମ୍ ଲଞ୍ଚ କରାଯାଇଛି ଶିବରାଜ ସିଂ ଚୌହାନଙ୍କ ଦ୍ୱାରା। ଏଇଟା କାହା ଉପରେ ଆଧାରିତ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆଧାରିତ ଅଟେ ବା ବେସ୍ଡ ଅଟେ। ଓକେ, ନେକ୍ସଟ ହେଲା, ତାପରେ ନେକ୍ସଟ ହେଲା ଆମର ଅଣ୍ଡର UCF। UCF ମାନେ ହେଉଛି ଅର୍ବାନ୍ ଚ୍ୟାଲେଞ୍ଜ ଫଣ୍ଡ, ହେଲା, ଅଣ୍ଡରରେ what is the minimum required market funding share କେତେ ଅଟେ ମିନିମମ୍? ତ କରେକ୍ଟ ଆନ୍ସର୍ ହେଉଛି 50%। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଭାରତ ବିସ୍ତାର ଫେଜ୍ 1 କେଉଁ ସିଟିରେ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଜୟପୁର ଠାରେ। ଓକେ, ନେକ୍ସଟ ହେଲା ଆମର National Monetization Pipeline 2.0 estimate କରିଛି ଟୋଟାଲ ମନିଟାଇଜେସନ୍ ପୋଟେନ୍ସିଆଲ କେତେ ଟଙ୍କାର? ତ କରେକ୍ଟ ଆନ୍ସର୍ ହେଉଛି 16.72 ଲକ୍ଷ କୋଟିର। ଓକେ, ନେକ୍ସଟ ହେଲା ଆମର which sector has the highest share in under NMP 2.0? ତ କରେକ୍ଟ ଆନ୍ସର୍ ହେଉଛି highway sector. Okay, national monetization ଯେଉଁ 2.0ର। ତାପରେ ଆକର୍ଡ଼ିଂ ଟୁ UGC, ହେଲା, UGC ମାନେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଅଣ୍ଡରରେ which state has the highest number of fake university? ତ କେଉଁ ଷ୍ଟେଟ୍ରେ ଫେକ୍ ୟୁନିଭର୍ସିଟି ବେଶୀ ଅଛି? ଦିଲ୍ଲୀରେ 12ଟି ଫେକ୍ ୟୁନିଭର୍ସିଟି ଅଛି। ଓକେ, ତାପରେ ପ୍ରପୋଜାଲ୍ ହେଲା ଯେଉଁ କେରଳକୁ କେରଳମ ହିସାବରେ ଯେଉଁ ପ୍ରପୋଜ କରାଯିବ, ଏଇଟା is based on which article of the Constitution? କନଷ୍ଟିଟ୍ୟୁସନର କେଉଁ ମାନେ ଆର୍ଟିକଲ ଅଣ୍ଡରରେ ଏଇଟା କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଆର୍ଟିକଲ 3। ଓକେ, ନେକ୍ସଟ ହେଲା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଡେ 2026ର କେଉଁ ଏଡିସନ୍ ସେଲିବ୍ରେଟ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 50th Edison, ଯେଉଁଟାକି 1 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଡେ। ତାପରେ ୱାର୍ଲଡ ୱେଟଲ୍ୟାଣ୍ଡ ଡେ 2026ର ଥିମ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି "Wetlands and Traditional Knowledge: Celebrating Cultural Heritage"। ହେଲା, ଗୋଟେ ସେକେଣ୍ଡ 2 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ ଆଉ ଏହାର 50th Edison ଅଟେ। ଓକେ, 2026ଟା। ତାପରେ International Day of Human Fraternity 4th ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ, ୱାର୍ଲଡ କ୍ୟାନ୍ସର ଡେ 2026ର କେଉଁ କ୍ୟାମ୍ପେନ୍କୁ ରିଲେଟେଡ଼ ବା ତାର ଥିମ୍ କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ୟୁନାଇଟେଡ୍ ବାଇ ୟୁନିକ୍। ହେଲା, ଏଇଟା 4 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ ୱାର୍ଲଡ କ୍ୟାନ୍ସର ଡେ ଆଉ ଏହାର 27th Edison ଅଟେ। Next, World Interfaith Harmony Week କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଫେବୃଆରୀର ଫର୍ଷ୍ଟ ୱିକ୍ରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ହେଲା International Day of Zero Tolerance for Female Genital Mutilation 2026 କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ଅଟେ? ତ "Towards 2030: No End to Female Genital Mutilation Without Sustained Commitment and Investment"। Okay, ଆଉ ଏଇଟା 8 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ହେଲା ଇଣ୍ଟରନ୍ୟାସନାଲ୍ ଇପିଲେପ୍ସି ଡେ 2026ର ଥିମ୍ କ'ଣ ବା କ୍ୟାମ୍ପେନ୍ କ'ଣ, କ୍ୟାମ୍ପେନ୍ର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି "Has Epilepsy Please"। Option B ହେଉଛି କରେକ୍ଟ ଆନ୍ସର୍। ଆଉ ଇପିଲେପ୍ସି ଡେଟା 9 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ହେଲା International Day of the Arabian Leopard 10th ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। ୱାର୍ଲଡ ପଲସେସ୍ ଡେ 2026ର ଥିମ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି "Pulses of the World: From Modesty to Excellence"। Option B correct answer. ଆଉ ଏଇଟା 10th ଫେବୃଆରୀରେ ସେଲିବ୍ରେଟ୍ କରାଯାଉ, ଏଇଟ୍ଥ ଏଡିସନ୍ ଏ ବର୍ଷ ଥିଲା। ନେକ୍ସଟ ହେଲା International Day of Women and Girls in Science, ଏଟାକୁ 11 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। ୱାର୍ଲଡ ଉନାନି ଡେ 11 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। ଓକେ, ତାପରେ International Day for Prevention of Violent Extremism 2026ର theme କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି "Preventing Violent Extremism in the Age of New and Emerging Technology"। ହେଲା, ଏଇଟା 12 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ହେଲା ନ୍ୟାସନାଲ୍ ୱିମେନ୍ସ ଡେ, ଯେଉଁଟାକି ଇଣ୍ଡିଆରେ ସେଲିବ୍ରେଟ୍ କେବେ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଫେବୃଆରୀ 13 ତାରିଖରେ। ଓକେ, ନେକ୍ସଟ ହେଲା ଇଣ୍ଟରନ୍ୟାସନାଲ୍ ଚାଇଲ୍ଡହୁଡ୍ କ୍ୟାନ୍ସର ଡେ 16 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। ଗ୍ଲୋବାଲ୍ ଟୁରିଜମ୍ ରେଜିଲିଏନ୍ସ ଡେ 17 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। ଏ ବର୍ଷ ଥାର୍ଡ଼ ଏଡିସନ୍ ଥିଲା। ଓକେ, ୱାର୍ଲଡ ରେଡ଼ିଓ ଡେର ଥିମ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି "Radio and Artificial Intelligence: AI as a Tool, Not a Voice"। ହେଲା, ଏଇଟା 13 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ, ଏଇଟାକୁ ମନେ ରଖିନେବେ। ତାପରେ ଇଣ୍ଟରନ୍ୟାସନାଲ୍ ଆସ୍ପର୍ଜର୍ସ ଡେ 18 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। ଓକେ, ତାପରେ theme of World Day of Social Justice, ଏଇଟା ଏହାର ଥିମ୍ କ'ଣ ଥିଲା ନା ଥିମ୍ ଥିଲା "Renewed Commitment to Social Development and Social Justice"। Okay, ଆଉ ଏଟାକୁ 20 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ 2026ର ଥିମ୍ କ'ଣ? ତ ଥିମ୍ ଥିଲା କ'ଣ ଥିଲା ନା Youth Voices on Multilingual Education। ଏଟାକୁ 20, ସରି, 21 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ। ଆଉ ଏ ବର୍ଷ 27th edition ଥିଲା। ୱାର୍ଲଡ ପେଙ୍ଗୋଲିନ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ହେଲା ଫେବୃଆରୀର ତୃତୀୟ ଶନିବାର ଦିନ, ଯେଉଁଟାକି ଏ ବର୍ଷ 21 ଫେବୃଆରୀରେ ପଡ଼ିଥିଲା। ନେକ୍ସଟ, 100 ହେଲା, 100 ୱାର୍ଲଡ ଥିଙ୍କିଂ ଡେର ଥିମ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ଥିଲା ନା ଆୱାର ଫ୍ରେଣ୍ଡସିପ୍। ଓକେ, ଯେଉଁଟାକି 22 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ World Thinking Day। Central Excise Day 24 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। World Peace and Understanding Day 23 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। Okay, next, National Protein Day। Okay, କ'ଣ? ନ୍ୟାସନାଲ୍ ପ୍ରୋଟିନ୍ ଡେ 27 ଫେବୃଆରୀରେ ସେଲିବ୍ରେଟ୍ କରାଯାଇଥିଲା। ଓକେ, ତାପରେ ନେକ୍ସଟ ହେଲା ଆମର, ନେକ୍ସଟ ହେଉଛି Centre of Excellence for Aerospace Studies inaugurated by Airbus କେଉଁ ଜାଗାରେ କରିଛି ଏଟାକୁ ମାନେ ଇନାଗୁରେଟେଡ୍? ତ କରେକ୍ଟ ଆନ୍ସର୍ ହେଉଛି ଗତିଶକ୍ତି ବିଶ୍ୱବିଦ୍ୟାଳୟ ଠାରେ କରାଯାଇଛି। ଓକେ, ଏଟାକୁ ଇନାଗୁରେଟ୍ କରିଛନ୍ତି ଜର୍ଗେନ୍ ୱେଷ୍ଟମିଲର, ଯିଏକି ଏୟାରବସ୍ ଇଣ୍ଡିଆ ଏବଂ ସାଉଥ୍ ଏସିଆର ମାନେ ଚିଫ୍ ଅଛନ୍ତି। ଓକେ, ନେକ୍ସଟ ହେଲା ଆମର ଯେ ଏଇଭଳିଆଟା ଆସିବନି କ୍ୱେଶ୍ଚନ୍, ଏଇଟା ଦେଖିବା। ନେକ୍ସଟ ଦେଖିବା ହେଲା, ଇଣ୍ଡିଆର ଫାର୍ଷ୍ଟ ନମୋ ଭାରତ ଯେଉଁ ଟ୍ରେନ୍ ଅଛି RRTS ମଧ୍ୟରେ କେଉଁଟା ମାନେ କେଉଁଟା କରେକ୍ଟଲି ଡେସ୍କ୍ରାଇବ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ବି ହେଲା, ଦିଲ୍ଲୀ ମିରଟକୁ ଏଇଟା କନେକ୍ଟ କରିବ ଆଉ ଏହାର ସ୍ପିଡ୍ ରହିବ 180 କିଲୋମିଟର ପର୍ ଆୱାର। ଓକେ, ତ ଏଇଟା ମନେ ରଖିନେବେ, 82 କିଲୋମିଟର ରହିବ ହେଲା। ଫାର୍ଷ୍ଟ ଅପରେସନାଲ୍ ଅଟେ, RRTS ଅଟେ। ଓକେ, ନେକ୍ସଟ ହେଲା ଆମର, which tariff reduction was agreed under the proposed on India US trade deal announced by the Donald Trump? ତ କରେକ୍ଟ ଆନ୍ସର୍ ହେଉଛି ଯେଉଁ ଇଣ୍ଡିଆ ଆଉ ଯେଉଁ ମାନେ US ମଧ୍ୟରେ ଯେଉଁ ଟ୍ରେଡ୍ ଡିଲ୍ କରାଯାଇଛି, ସେଇଥିରେ ମାନେ ଟେରିଫ୍କୁ 25%ରୁ 18%କୁ ରିଡ୍ୟୁସ୍ କରାଯିବ। ଓକେ, ନେକ୍ସଟ ହେଲା, which country receive the highest aid allocation in India's Union Budget 2026-27 among neighbours? ତ କରେକ୍ଟ ଆନ୍ସର୍ ହେଉଛି ଭୁଟାନ। ବେଶୀ ଏଡ୍ ବା ସହାୟକ ଦିଆଯାଇଛି ଭୁଟାନକୁ, 2288.55 କୋଟି ଟଙ୍କା ଦିଆଯାଇଛି। ଓକେ, ନେକ୍ସଟ ହେଲା, ସ୍ପେନ୍ ବ୍ୟାନ୍ କରିଛି ସୋସିଆଲ ମିଡ଼ିଆ ଆକ୍ସେସ୍ ହେଲା କେତେ ବର୍ଷର କମ୍ ପିଲାଙ୍କୁ? ତ କରେକ୍ଟ ଆନ୍ସର୍ ହେଉଛି 16 ଇୟର୍ସ ବିଲୋ ଚିଲଡ୍ରେନ୍ ମାନଙ୍କୁ। ଓକେ, ତ ନେକ୍ସଟ ହେଲା, US approve କରିଛି 200 ମିଲିୟନ ସିକ୍ୟୁରିଟି ଏଡ୍ ପ୍ୟାକେଜ୍ ହେଲା କେଉଁ ଗ୍ରୁପ୍ ଅଫ୍ କଣ୍ଟ୍ରିଜକୁ? ତ କରେକ୍ଟ ଆନ୍ସର୍ ହେଉଛି ବାଲ୍ଟିକ୍ ଷ୍ଟେଟ୍କୁ ହେଲା, ଯେଉଁଟାକି ବାଲ୍ଟିକ୍ ଷ୍ଟେଟ୍ ମାନେ ହେଉଛି ଇଷ୍ଟୋନିଆ, ଲାଟଭିଆ ଏବଂ ଲିଥୁଆନିଆ ପାଇଁ। ଓକେ, ଇଣ୍ଡିଆ କଣ୍ଟ୍ରିବ୍ୟୁଟ୍ କରିଛି UN regular budget 2026କୁ କେତେ ଟଙ୍କା? ତ କରେକ୍ଟ ଆନ୍ସର୍ ହେଉଛି $35.18 million। Okay, next ହେଲା ଆମର, ଇଣ୍ଡିଆର କଣ୍ଟ୍ରିବ୍ୟୁସନ୍ କେତେ ଅଛି UN ବଜେଟ୍କୁ, କେତେ ପରସେଣ୍ଟ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ହେଲା କେତେ? 1.016% ଅଟେ। ଓକେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ ଟୋଟାଲ୍ ବଜେଟ୍ର ହେଲା। ତ ନେକ୍ସଟ ହେଲା, what amount development package was announced by Narendra Modi for Seychelles? Seychelles ଦେଶ ପାଇଁ ନରେନ୍ଦ୍ର ମୋଦି କେତେ ଟଙ୍କା ଡେଭଲପମେଣ୍ଟ ପ୍ୟାକେଜ୍ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 175 ମିଲିୟନ US dollar। Next ହେଲା, how many agreement were signed during PM Modi's Malaysia visit? ତ କରେକ୍ଟ ଆନ୍ସର୍ ହେଉଛି 11ଟି ମାନେ MOU sign କରାଯାଇଥିଲା। ଓକେ, ନେକ୍ସଟ ହେଲା, ସାଇକ୍ଲୋନ୍ ଜେଜାନି ହେଲା କେଉଁ କଣ୍ଟ୍ରିରେ ମାନେ ଆସିଛି? ତ କରେକ୍ଟ ଆନ୍ସର୍ ହେଉଛି ମାଦାଗାସ୍କାରରେ। ଓକେ, ନେକ୍ସଟ ହେଲା ଆମର, ଇଣ୍ଡିଆ ଜଏନ୍ କରିଛି which US led initiative for AI and semiconductor supply chain? ତ କରେକ୍ଟ ଆନ୍ସର୍ ହେଉଛି ପ୍ୟାକ୍ସ ସିଲିକାକୁ ଜଏନ୍ କରିଛି ହେଲା। ଇଣ୍ଡିଆ US lead initiative ଯେଉଁ ଅଛି AI ଏବଂ ସେମି କଣ୍ଡକ୍ଟର ପାଇଁ, ପ୍ୟାକ୍ସ ସିଲିକା। ଇଣ୍ଡିଆ ପାର୍ଟିସିପେଟ୍ କରିଛି ଟ୍ରମ୍ପଙ୍କର ଗାଜା ପିସ୍ ବୋର୍ଡ଼କୁ ହେଲା କ'ଣ ହିସାବରେ? ତ କରେକ୍ଟ ଆନ୍ସର୍ ହେଉଛି ଗୋଟିଏ ଅବଜର୍ଭର ହିସାବରେ। ଓକେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ ହେଲା। କେଉଁ ଜାଗାରେ ଗାଜା ପିସ୍ ବୋର୍ଡ଼ ମିଟିଂ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ୱାସିଂଟନ୍ DC ଠାରେ। ନେକ୍ସଟ ହେଲା ଆମର, which historic achievement is associated with PM Modi's Israel visit 2026? ତ କରେକ୍ଟ ଆନ୍ସର୍ ହେଉଛି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ନେସେଟ୍ ବା ଇସ୍ରାଏଲର ମାନେ ପାର୍ଲିଆମେଣ୍ଟକୁ କ'ଣ କରିଛନ୍ତି? ଆଡ୍ରେସ୍ କରିଛନ୍ତି ହେଲା। ଏଟାକୁ ମନେ ରଖିନେବେ। ଆଉ ୟାଙ୍କୁ ହାଏଷ୍ଟ ମେଡ଼ାଲ ବି ଦିଆଯାଇଛି। ନେକ୍ସଟ ହେଲା, India removed the MFN clause from its tax treaty with which country? ତ କରେକ୍ଟ ଆନ୍ସର୍ ହେଉଛି ଫ୍ରାନ୍ସ ସହିତ ହେଲା। ଫ୍ରାନ୍ସକୁ ଯେଉଁ ଲଗାଇଥିଲା FN କ୍ଲଜ୍ଟା, ସେଇଟାକୁ ମାନେ ହଟେଇ ଦେଇଛି। ଓକେ, ନେକ୍ସଟ ହେଲା, which former South Korean president was sentenced to life imprisonment for martial law? ତ କରେକ୍ଟ ଆନ୍ସର୍ ହେଉଛି ୟୁନ୍ ସୁକ୍ ୟୁଲ୍, ଯିଏକି ସାଉଥ୍ କୋରିଆର ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ଆଜୀବନ କାରାଦଣ୍ଡ ପାଇଁ ଦିଆଯାଇଛି ହେଲା, ମାର୍ଶାଲର ସେଇ ଯେଉଁ ୟୁଜ୍ କରିଥିଲେ। ଓକେ, ତାପରେ ନେକ୍ସଟ ହେଲା, କେଉଁ ଅର୍ଗାନାଇଜେସନ୍ ସହିତ ହେଲା, କେଉଁ ଅର୍ଗାନାଇଜେସନ୍ ସିଲ୍ AI ସହିତ ପାର୍ଟନର କରିଛି? କ'ଣ ପାଇଁ ନା ଭି ବ୍ୟାଟ୍ ଡ୍ରୋନ୍ସକୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ। ତ ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆନ୍ ଆର୍ମି କରିଛି। କିଏ? ଇଣ୍ଡିଆନ୍ ଆର୍ମି କରିଛି। ଓକେ, ନେକ୍ସଟ ହେଲା, India sign its first comprehensive defence and security partnership with which entity? ତ କରେକ୍ଟ ଆନ୍ସର୍ ହେଉଛି ୟୁରୋପିଆନ୍ ସହିତ ଇଣ୍ଡିଆ ତାର ପ୍ରଥମ comprehensive defence and security partnership sign କରିଛି। ହେଲା, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଗୋଟେ ଲେଟର୍ ଅଫ୍ ଇଣ୍ଟେଣ୍ଟ ବା LOI sign କରିଛି କେଉଁ ଏୟାରଲାଇନ୍ ସହିତ ତାର ସେଫ୍ ସପ୍ଲାଏ ଏକ୍ସପ୍ଲୋରେସନ୍ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି କାହା ସହିତ? ଆକାଶ ଏୟାର ସହିତ। ଓକେ, ଏଇଟା ସଷ୍ଟେନେବୁଲ୍ ଏଭିଏସନ୍ ଫୁଏଲ୍ ସହିତ ଜଡ଼ିତ, ଏଇଟା ରିଲେଟେଡ୍ ହେଲା। SAF ମାନେ ହେଉଛି ସେଇଟା। ନେକ୍ସଟ ହେଲା, National Highway Authority of India collaborate କରିଛି କେଉଁ ଇନଷ୍ଟିଚ୍ୟୁସନ୍ ସହିତ ତାର ଡିଜିଟାଲ ସିକ୍ୟୁରିଟି ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି NFSU ସହିତ। ଓକେ, ଫରେନ୍ସିକ୍ ଯେଉଁ ଡିପାର୍ଟମେଣ୍ଟ ଅଛି ତା ସହିତ। ତାପରେ Steel Authority of India Limited ବା ସେଲ୍ ଗୋଟେ MOU sign କରିଛି କେଉଁ ଅର୍ଗାନାଇଜେସନ୍ ସହିତ ତାର ଲୋକୋମୋଟିଭ୍ ଲିଜିଂ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ରାଇଟ୍ ସହିତ। ହେଲା, ଲଜିଷ୍ଟିକ୍ ଇଫିସିଏନ୍ସିକୁ ଇମ୍ପ୍ରୁଭ୍ କରିବା ପାଇଁ। ଓକେ, ନେକ୍ସଟ ହେଲା ଆମର ହେଲା MeitY ମାନେ Ministry of Electronics and Information Technology sign କରିଛି ହେଲା ଇ ସିଗ୍ନେଚର ପ୍ୟାକ୍ଟ କେଉଁ ୟୁରୋପିଆନ୍ ବଡି ସହିତ? ତ କରେକ୍ଟ ଆନ୍ସର୍ ହେଉଛି DG connect ସହିତ। ଓକେ, ନେକ୍ସଟ ହେଲା, ଆଦାନୀ ଡିଫେନ୍ସ ପାର୍ଟନର କରିଛି କେଉଁ କମ୍ପାନୀ ସହିତ? ତ କରେକ୍ଟ ଆନ୍ସର୍ ହେଉଛି ଲିଓନାର୍ଡୋ ସହିତ। ଓକେ, ହେଲିକପ୍ଟର ମ୍ୟାନୁଫ୍ୟାକ୍ଚରିଂ ପାଇଁ। ନେକ୍ସଟ ହେଲା ଆମର ଇଣ୍ଡିଆ ସାଇନ୍ FTA, okay, କେଉଁ ଗ୍ରୁପ୍ ସହିତ କରିଛି? ତ କରେକ୍ଟ ଆନ୍ସର୍ ହେଉଛି GCC ସହିତ। ଓକେ, GCC ସହିତ ସାଇନ୍ କରିଛି।